କରୁଛନ୍ତି, ଗାଈ ପାଳୁଛନ୍ତି। ଓଡିଆ ଲୋକ ଗାଈକୁ କୁଣ୍ଡା ଦଉଛନ୍ତି, ଘାସ ଦଉଛନ୍ତି, ସବୁ କିଛି ଦଉଛନ୍ତି, ଯତ୍ନ ନଉଛନ୍ତି। ଯୋଉ କ୍ଷୀର ଆସୁଛି, ସେ କ୍ଷୀର ଅଣ ଓଡିଆ ଖାଇ ଯାଉଛନ୍ତି। ଆମେ ପାଉଛୁ କଣ? ଗୋବର। ଗାଈ ଆମର, ଅଣ ଓଡିଆ ଖାଇଲେ କ୍ଷୀର, ଆମେ ପାଇଲୁ ଗୋବର। ତେଣୁ ଯଦି ଓଡ଼ିଶାରେ ଅଣ ଓଡିଆଙ୍କୁ କାମ ଦିଆଯାଉଛି, ଓଡିଆ ପିଲାଙ୍କୁ ସେତିକି ଯୋଗ୍ୟ କରାଯାଉନାହିଁ, ଟ୍ରେନିଂ ଦିଆଯାଉନାହିଁ। ଯଦି ଓଡିଆ ପିଲାଙ୍କୁ ସେତିକି ଯୋଗ୍ୟ ସେତିକି କରାଯାଆନ୍ତା, ତେବେ ସ୍ଥିତି ନିର୍ଦ୍ଦିଷ୍ଟ ଭାବରେ ବଦଳି। ଓଡିଆ ଲୋକ ଗାଈ ପାଳନ କରୁଛନ୍ତି, ଗାଈ ପାଳୁଛନ୍ତି। ଓଡିଆ ଲୋକ ଗାଈକୁ କୁଣ୍ଡା ଦଉଛନ୍ତି, ଘାସ ଦଉଛନ୍ତି, ସବୁ କିଛି ଦଉଛନ୍ତି, ଯତ୍ନ ନଉଛନ୍ତି। ଯୋଉ କ୍ଷୀର ଆସୁଛି, ସେ କ୍ଷୀର ଅଣ ଓଡିଆ ଖାଇ ଯାଉଛନ୍ତି। ଆମେ ପାଉଛୁ କଣ? ଗୋବର। ଗାଈ ଆମର, ଅଣ ଓଡିଆ ଖାଇଲେ କ୍ଷୀର, ଆମେ ପାଇଲୁ ଗୋବର। ତେଣୁ ଯଦି ଓଡ଼ିଶାରେ ଅଣ ଓଡିଆଙ୍କୁ କାମ ଦିଆଯାଉଛି, ଓଡିଆ ପିଲାଙ୍କୁ ସେତିକି ଯୋଗ୍ୟ କରାଯାଉନାହିଁ, ଟ୍ରେନିଂ ଦିଆଯାଉନାହିଁ। ଯଦି ଓଡିଆ ପିଲାଙ୍କୁ ସେତିକି ଯୋଗ୍ୟ ସେତିକି କରାଯାଆନ୍ତା, ତେବେ ସ୍ଥିତି ନିର୍ଦ୍ଦିଷ୍ଟ ଭାବରେ ବଦଳି ପାରିଥାନ୍ତା। ମୁଁ ଏତିକି କହିବି, ଅଣ ଓଡିଆଙ୍କୁ କାମ ଦେଲା ବେଳକୁ ସିଏ ନବୀନ ବାବୁଙ୍କୁ ପିସି ଦଉଛନ୍ତି। ଓଡିଆଙ୍କୁ ଗୋବର ମିଳୁଛି, ଆମେ ଘଷି ଦେବୁ ୟା ପରେ।
ସୁରଜ କୁମାର ରାଉତରାୟ।
ଧନ୍ୟବାଦ।
ମୁଁ ଭାରତୀୟ ଜନତା ପାର୍ଟିର ଶୃଙ୍ଖଳିତ କାର୍ଯ୍ୟକର୍ତ୍ତା। ମୋର ସାର୍ବଜନିକ ଜୀବନର ସବୁ ନିର୍ଣ୍ଣୟ ପାର୍ଟି ନିଅନ୍ତି। ମୁଁ ପାର୍ଟି ଲିଡରସିପକୁ, ମାନ୍ୟ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀଙ୍କୁ ବହୁତ ଧନ୍ୟବାଦ ଦେଉଛି, କୃତଜ୍ଞତା ଜଣାଉଛି ଯେ ଆଉ ଥରେ ମୋତେ ସେବା କରିବା ପାଇଁ ମୌକା ଦେଇଛନ୍ତି। ମୁଁ ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ମଧ୍ୟ ପ୍ରାର୍ଥନା କରୁଛି।
ସାର୍, ବିଜେଡିର ସପୋର୍ଟ ମିଳିଛି ସାର୍? ବିଜେପି ଆପଣଙ୍କୁ ସପୋର୍ଟ
ନମସ୍କାର, ପଚାରୁଛି ଓଡ଼ିଶା କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମ ଏକ ସ୍ୱତନ୍ତ୍ର ଏବଂ ସ୍ପର୍ଶକାତର ପ୍ରସଙ୍ଗକୁ ନେଇକି ଆଲୋଚନା କରିବୁ। ଦର୍ଶକ ବନ୍ଧୁ, କାର୍ଯ୍ୟକ୍ରମ ଆରମ୍ଭ କରିବୁ ଭାରତୀୟ ଜନତା ପାର୍ଟିର ବିଧାୟକ, ଧାମନଗରର ଯୁବ ବିଧାୟକ ସୁରଜ ସୂର୍ଯ୍ୟବଂଶୀଙ୍କର ବିଧାନସଭାରେ ଯେଉଁ ଉକ୍ତି ଥିଲା, ସେ ପ୍ରସଙ୍ଗରେ ଆମେ ପ୍ରଥମେ ଆଲୋଚନା କରିବାକୁ ଚାହୁଁଛୁ ଯେ କିଛି ଦିନ ତଳେ ଏଇ ନିକଟରେ ଯେଉଁ ବିଧାନସଭାର ଅଧିବେଶନ ହେଲା, ସେଠି ବିଜେପିର ବିଧାୟକ ସୁରଜ ସୂର୍ଯ୍ୟବଂଶୀ ମହୋଦୟ ସରକାରଙ୍କୁ ଟାର୍ଗେଟ କରିବାକୁ ଯାଇ ଯେଉଁ କେତୋଟି କଥା ସ୍ପଷ୍ଟ ଭାବେ ବିଧାନସଭା ପଟଳରେ କହିଥିଲେ, ତାହା ହେଉଛି ଦର୍ଶକ ବନ୍ଧୁ ଯେ ଆମେ ଓଡ଼ିଆମାନେ, ଓଡ଼ିଶାର ଯେଉଁ 4.5 କୋଟି ଜନତା ଅଛନ୍ତି, ଆମେ ସମସ୍ତେ ଗାଈ ପାଳନ କରୁଛୁ। ଗାଈକୁ କିଭଳି ଭାବେ ଯତ୍ନର ସହିତ ତାର ଲାଳନ ପାଳନ କରାଯାଇପାରିବ, ତାକୁ ଆମେ ଅତି ଯତ୍ନର ସହିତ ଆମେ ତାର ଯତ୍ନ ନେଇଥାଉ। ଗାଈକୁ ଠିକ୍ ସମୟରେ ଖାଇବାକୁ ଦେବା ହଉ, କୁଣ୍ଡା କୋଚଡ଼ ବା ଚୋକଡ଼ ଯାହା କିଛି ଦେବା କଥା, ଆମେ ଠିକ୍ ଟାଇମ୍ରେ ଗାଈକୁ ଖୁଏଇ ପିଏଇକି ଗୋଟେ ସୁସ୍ଥ ଗାଈ ହିସାବରେ ଆମେ ରଖୁ। ଏବଂ ଯେତେବେଳେ କ୍ଷୀର ବାହାରେ, ସେ କ୍ଷୀରକୁ କୁଆଡ଼େ ଅଣ ଓଡ଼ିଆ ମାନେ ପିଇ ଯାଉଛନ୍ତି।
ଓଡିଆ ଲୋକ ଗାଈ ପାଳନ କରୁଛନ୍ତି, ଗାଈ ପାଳୁଛନ୍ତି। ଓଡିଆ ଲୋକ ଗାଈକୁ କୁଣ୍ଡା ଦଉଛନ୍ତି, ଘାସ ଦଉଛନ୍ତି, ସବୁ କିଛି ଦଉଛନ୍ତି, ଯତ୍ନ ନଉଛନ୍ତି। ଯୋଉ କ୍ଷୀର ଆସୁଛି, ସେ କ୍ଷୀର ଅଣ ଓଡିଆ ଖାଇ ଯାଉଛନ୍ତି। ଆମେ ପାଉଛୁ କଣ? ଗୋବର। ଗାଈ
ଯେତେ ସବୁ ଉପାଦେୟ ଯୋଉ ଦ୍ରବ୍ୟ ଅଛି, କ୍ଷୀର, ଘିଅ, ଏସବୁ କିଛି ଅଣ ଓଡ଼ିଆ ମାନେ ଖାଇ ନେଉଛନ୍ତି, ଲୁଟି ନେଉଛନ୍ତି। ଏଇ ଆଧାରରେ ବିଜୁ ଜନତା ଦଳର ସରକାରକୁ ସିଧାସଳଖ ଭାବେ ସୁରଜ ସୂର୍ଯ୍ୟବଂଶୀ ଟାର୍ଗେଟ କରିଥିଲେ। ଆଜି ଦର୍ଶକ ବନ୍ଧୁ, ସେ ସୁରଜ ସୂର୍ଯ୍ୟବଂଶୀ ମହୋଦୟଙ୍କ ଜରିଆରେ ଆମେ ସମସ୍ତ ଭାରତୀୟ ଜନତା ପାର୍ଟିର ନେତା, ନେତ୍ରୀ, ବିଧାୟକ ସମସ୍ତଙ୍କୁ ପଚାରିବାକୁ ଚାହୁଁଛୁ, ଯଦି ବିଜୁ ଜନତା ଦଳର ହର୍ତ୍ତା କର୍ତ୍ତା ଦୈବ ବିଧାତା ଭି କାର୍ତ୍ତିକେୟନ ପାଣ୍ଡିଆନକୁ ନେଇକି ଭାରତୀୟ ଜନତା ପାର୍ଟିର ନେତା ନେତ୍ରୀମାନଙ୍କ ଆଖିରେ ନିଦ ନାହିଁ, ସହ୍ୟ କରିପାରୁନାହାନ୍ତି, ତାହେଲେ ଆଜି ଯେଉଁ ଅଶ୍ୱିନୀ ବୈଷ୍ଣବ ମହୋଦୟଙ୍କୁ ଭାରତୀୟ ଜନତା ପାର୍ଟି ରାଜ୍ୟସଭା ଭାବେ ମନୋନୀତ କରୁଛି ସାଂସଦ ଭାବେ, ଅଶ୍ୱିନୀ ବୈଷ୍ଣବ ମହୋଦୟ କ'ଣ ଜଣେ ଓଡ଼ିଆ କି?
ସେ ଓଡ଼ିଶାର କୋଉ ଗାଁରୁ, କୋଉ ପଞ୍ଚାୟତରୁ, କୋଉ ସହରରୁ ତାଙ୍କ ଜନ୍ମସ୍ଥାନ ଅଛି, ଏକଥାକୁ ସ୍ପଷ୍ଟ ଭାବେ ଭାରତୀୟ ଜନତା ପାର୍ଟିର ନେତା ନେତ୍ରୀମାନେ ସ୍ପଷ୍ଟ କରିପାରିବେ କି? ଦର୍ଶକ ବନ୍ଧୁ, ଜଣେ ଅଣ ଓଡ଼ିଆ ଯିଏକି ଅଶ୍ୱିନୀ ବୈଷ୍ଣବ ମହୋଦୟ, ଯିଏକି ଓଡ଼ିଶାର ସମସ୍ତ କର୍ପୋରେଟ ଲବିର ଯିଏକି କିଙ୍ଗ ପିନ୍, ଯିଏକି ଆଦାନୀଙ୍କ କମ୍ପାନୀରେ ତାଙ୍କର ସେୟାର ଅଛି, ଡାଇରେକ୍ଟରସିପ୍ ଅଛି ଏବଂ ପ୍ରଭାକରନଙ୍କ କମ୍ପାନୀରେ ମଧ୍ୟ ତାଙ୍କର ଡାଇରେକ୍ଟରସିପ୍ ଅଛି। ଅର୍ଥାତ୍ ଆମ ଓଡ଼ିଶାର ଯେତେ ସବୁ ଖଣି ଖାଦାନ ସମ୍ପତ୍ତି, ପ୍ରାକୃତିକ ସମ୍ପଦ, ଏ ସବୁକୁ ଯେଉଁମାନେ ଲୁଟ୍ କରୁଛନ୍ତି, ତାର ସେ କମ୍ପାନୀର ନିର୍ଦ୍ଦେଶକ ହେଉଛନ୍ତି ଅଶ୍ୱିନୀ ବୈଷ୍ଣବ ମହୋଦୟ, ଦେଶର ରେଳ ମନ୍ତ୍ରୀ। ଆମ ଓଡ଼ିଆକୁ ଲୁଟ୍ କରିକି ଅଶ୍ୱିନୀ ବୈଷ୍ଣବ ମହୋଦୟ ଆଜି ଦେଶରେ ରେଳ ମନ୍ତ୍ରୀ ହେଇପାରିଛନ୍ତି। ଏକଥାକୁ ଆମେ ସ୍ପଷ୍ଟ ଭାବେ କହିବାକୁ ଚାହୁଁ। କିନ୍ତୁ ମୁଁ ଜାଣିପାରୁନାହିଁ, ଯୋଉ ଭାରତୀୟ ଜନତା ପାର୍ଟିର ନେତା ନେତ୍ରୀମାନେ ଭି କାର୍ତ୍ତିକେୟନ ପାଣ୍ଡିଆନକୁ ବିରୋଧ କରୁଛନ୍ତି, ପ୍ରତିବାଦ କରୁଛନ୍ତି, ଜଣେ ଅଣ ଓଡ଼ିଆ, ଜଣେ ତାମିଲ ଲୋକ କାହିଁକି, କିଭଳି ଭାବେ ଓଡ଼ିଶାରେ ଏତେ ରାଜନୀତି କରୁଛନ୍ତି, ସେ ଭାରତୀୟ ଜନତା ପାର୍ଟିର ନୀତି ଆଦର୍ଶ ଗଲା କୁଆଡ଼େ? ଦର୍ଶକ ବନ୍ଧୁ, ଆଜି କାରଣ ଅଶ୍ୱିନୀ ବୈଷ୍ଣବ ମହୋଦୟ ହିଁ ଜଣେ ଯୋଗ୍ୟ ଲୋକ, ଓଡ଼ିଶାର ରାଜ୍ୟସଭା ଭାବେ ମନୋନୀତ ହେବେ। ନରେନ୍ଦ୍ର ମୋଦୀଙ୍କ ସାମ୍ନାରେ ଓଡ଼ିଶାର କୌଣସି ଭାରତୀୟ ଜନତା ପାର୍ଟିର ନେତା ନେତ୍ରୀମାନେ ଦେଖାଗଲେ ନାହିଁ। ଯେଉଁ ମାନ୍ୟବର ବୈଜୟନ୍ତ ପଣ୍ଡା ମହୋଦୟ ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ଉପାଧ୍ୟକ୍ଷ, କୁଆଡ଼େ ଗଲା ତାଙ୍କର ଓଡ଼ିଆ ସ୍ୱାଭିମାନ କଥା? ସେ କ'ଣ ଏତେ ଅଯୋଗ୍ୟ? ତାଙ୍କୁ କ'ଣ ରାଜ୍ୟସଭା ପଠାଯାଇ ପାରିନଥାନ୍ତା କି? ଦର୍ଶକ ବନ୍ଧୁ, ଆଉ ଯୋଉ ଖଣ୍ଡାୟତ ଟୋକା ବୋଲିକି ଯୋଉ ଡିଣ୍ଡିମ ପିଟୁଛନ୍ତି ଏବଂ ଓଡ଼ିଶାର ଯୋଉ ମୁଖ୍ୟମନ୍ତ୍ରୀ ହେବେ ବୋଲିକି ଯୋଉ ସ୍ୱପ୍ନ ଦେଖୁଛନ୍ତି ମାନ୍ୟବର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମହୋଦୟ କ'ଣ ଏତେ ଅଯୋଗ୍ୟ? ମନମୋହନ ସାମଲ ଅଯୋଗ୍ୟ ନା ଯେତେ ସବୁ ଭାରତୀୟ ଜନତା ପାର୍ଟିର ଓଡ଼ିଆ ଅଛନ୍ତି ସମସ୍ତେ ଅଯୋଗ୍ୟ? ଆଜି ସାରା ଓଡ଼ିଶା ଜାଣିବାକୁ ଚାହୁଁଛି ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଜଣେ ବା କିଛି ଅଣ ଓଡ଼ିଆଙ୍କ ସ୍ୱାର୍ଥ ପାଇଁ ଅଶ୍ୱିନୀ ବୈଷ୍ଣବ ମହୋଦୟ ଅଣ ଓଡ଼ିଆ, ଆଦାନୀ ଅଣ ଓଡ଼ିଆ, ତାଙ୍କର ବିଭିନ୍ନ ଏଠି ବ୍ୟବସାୟ ଚାଲିଛି। ପ୍ରଭାକରନ ଅଣ ଓଡ଼ିଆ, ତାମିଲନାଡୁ ଆସୁଛନ୍ତି, ସେ ମଧ୍ୟ ଜଣେ ଅଣ ଓଡ଼ିଆ, ତାଙ୍କର ମଧ୍ୟ ଏଠି ବ୍ୟବସାୟ ଚାଲିଛି। କୋଟି କୋଟି ଟଙ୍କା ଏମାନେ ଓଡ଼ିଶାକୁ ଲୁଟ୍ କରୁଛନ୍ତି, ଏକଥାକୁ ଆମେ ସ୍ପଷ୍ଟ ଭାବେ କହିବୁ ଦର୍ଶକ ବନ୍ଧୁ। ଆଦାନୀ, ଆମ୍ବାନୀ ଏବଂ, କ୍ଷମା କରିବେ, ଆଦାନୀ ଏବଂ ପ୍ରଭାକରନଙ୍କୁ ସୁରକ୍ଷା ଦେବା ପାଇଁ ଅଶ୍ୱିନୀ ବୈଷ୍ଣବ ମହୋଦୟ ହିଁ ଏକମାତ୍ର ସୂତ୍ରଧର। ଦର୍ଶକ ବନ୍ଧୁ, ଭାରତୀୟ ଜନତା ପାର୍ଟି ପାଖରେ କୌଣସି ରାସ୍ତା ନାହିଁ। ଯଦି ଅଶ୍ୱିନୀ ବୈଷ୍ଣବ ମହୋଦୟଙ୍କୁ ରାଜ୍ୟସଭାକୁ ପଠା ନଯାଏ, ତାହେଲେ ଦର୍ଶକ ବନ୍ଧୁ, ଓଡ଼ିଶାରୁ ଯେତେ ସବୁ ଭୂ ସମ୍ପତ୍ତି ଲୁଟ୍ ହେଉଛି, ଏହାର ଯୋଉ ଭାଗିଦାରୀ ଭାରତୀୟ ଜନତା ପାର୍ଟିର ଖାତାକୁ ଯିବ ନାହିଁ। ଯଦି ଓଡ଼ିଶାରୁ ରାଜସ୍ୱ ବା ଯୋଉ ଟିକସ କିମ୍ବା ଯୋଉ ଭୂ ସମ୍ପତ୍ତିରୁ ଯୋଉ ଅର୍ଥ ଆଦାୟ ହେଉଛି ଅନୈତିକ ଉପାୟରେ, ଏହାର ଯଦି ଭାଗିଦାରୀ, ଏହାର ଯଦି ମୋଟା ଅଙ୍କ ନରେନ୍ଦ୍ର ମୋଦିଙ୍କ ପାଖକୁ ନ ଯିବ, ସ୍ୱରାଷ୍ଟ୍ର ମନ୍ତ୍ରୀ ଅମିତ ଶାହଙ୍କ ପାଖକୁ ନ ଯିବ, ତାହେଲେ ଦର୍ଶକ ବନ୍ଧୁ, ସାରା ଦେଶରେ ଭାରତୀୟ ଜନତା ପାର୍ଟି କେମିତି କାମ କରିବ, କୋଉଠୁ ପଇସା ଆସିବ ଏବଂ ତାକୁ ନେଇକି ଓଡ଼ିଶାରେ ମଧ୍ୟ କିଭଳି ଭାବେ ରାଜନୀତି କରିପାରିବେ? ଇଏ ହେଉଛି ସବୁଠୁ ବଡ଼ ପ୍ରଶ୍ନ। ଖାସ୍ ସେଇଥିପାଇଁ ଦର୍ଶକ ବନ୍ଧୁ, ଆଜି ଯେତେବେଳେ ଭାରତୀୟ ଜନତା ପାର୍ଟି ପକ୍ଷରୁ ଅଶ୍ୱିନୀ ବୈଷ୍ଣବ ମହୋଦୟଙ୍କୁ ଦ୍ୱିତୀୟ ଥର ପାଇଁ ରାଜ୍ୟସଭା ପାଇଁ ମନୋନୀତ କରାଗଲା ଏବଂ ସେଥିରେ ବିଜୁ ଜନତା ଦଳ ମଧ୍ୟ ରାଜ୍ୟର ବୃହତ୍ତର ସ୍ୱାର୍ଥକୁ ଆଖି ଆଗେ ରଖିକି ଯେଉଁ କଥାକୁ ସ୍ପଷ୍ଟ ଭାବେ ଦଳର ସଭାପତି ନବୀନ ପଟ୍ଟନାୟକ ସ୍ପଷ୍ଟ କରିଛନ୍ତି ଯେ ରେଳବାଇ କ୍ଷେତ୍ରରେ ବୃହତ୍ତର ବିକାଶ ପାଇଁ, ସ୍ୱାର୍ଥ ପାଇଁ, ଓଡ଼ିଶାର ସ୍ୱାର୍ଥକୁ ଆଖି ଆଗେ ରଖି ଅଶ୍ୱିନୀ ବୈଷ୍ଣବଙ୍କୁ ପୁଣି ଥରେ ସମର୍ଥନ କରାଯାଉଛି, ଯାହାକି ଓଡ଼ିଶା ଲୋକଙ୍କୁ ଏହା ମାନେ ଛୁଇଁ ପାରୁନାହିଁ, ଓଡ଼ିଶା ଲୋକ ଏହାକୁ ଗ୍ରହଣ କରିପାରୁନାହାନ୍ତି। ଅନେକ ଲୋକ ଏକଥାକୁ ସ୍ପଷ୍ଟ ଭାବେ କହୁଛନ୍ତି ଯେ ବିଜୁ ଜନତା ଦଳର ପରିସ୍ଥିତି ବର୍ତ୍ତମାନ ସେୟା, ଭାରତୀୟ ଜନତା ପାର୍ଟି ଯାହାକୁ କ୍ୟାଣ୍ଡିଡେଟ୍ କରିବ, ପ୍ରାର୍ଥୀ କରିବ, ସମର୍ଥନ କରିବାକୁ ବାଧ୍ୟ। ନହେଲେ କେତେବେଳେ ଘରେ ଇଡି ପଶିଯିବ, କେତେବେଳେ ସିବିଆଇ ପଶିଯିବ, କେତେବେଳେ IT ଆସିକି ରେଡ୍ କରିବ। ବିଜୁ ଜନତା ଦଳର ଗଣ୍ଡା ଗଣ୍ଡା ବିଧାୟକ, ମନ୍ତ୍ରୀ ଜେଲ ହାଜତକୁ ପଳେଇବେ, ସରକାର ଭାଙ୍ଗିଯିବ, ଏ ଭୟ ଅଛି। ତେଣୁକରି ବିଜୁ ଜନତା ଦଳ ସମର୍ଥନ କରିବାକୁ ବାଧ୍ୟ, ଏଥିରେ କୌଣସି ସନ୍ଦେହ ନାହିଁ। ସୁନୀଲ ବାବୁ, କେମିତି ଦେଖୁଛନ୍ତି ଅଣ ଓଡ଼ିଆଙ୍କ ବୃହତ୍ତର ସ୍ୱାର୍ଥ ପାଇଁ ଆଜି ଭାରତୀୟ ଜନତା ପାର୍ଟି ସମ୍ପୂର୍ଣ୍ଣ ଭାବେ ନିଜକୁ ଜଳାଞ୍ଜଳି କରିଦେ, ମାନେ ନିଜକୁ ସମର୍ପି ଦେଲା? ଆଗକୁ କ'ଣ ହବ ସାମାନ୍ୟତମ ଚିନ୍ତା ବି କଲା ନାହିଁ। ଆଉ ଦେଶର ଯେଉଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅଛନ୍ତି, ଯିଏକି କହୁଛନ୍ତି ଓଡ଼ିଶାରୁ ଅଧିକ ପ୍ରତିନିଧିତ୍ୱକୁ ସେ ଗୁରୁତ୍ୱ ଦେଉଛନ୍ତି, ଓଡ଼ିଶାକୁ ଏତେ ଭଲ ପାଉଛନ୍ତି, ତାହେଲେ ସୁନୀଲ ବାବୁ, କ'ଣ ନରେନ୍ଦ୍ର ମୋଦିଙ୍କ ସାମ୍ନାରେ ଓଡ଼ିଶାର ସବୁଠୁ ବଡ଼ ଚେହେରା ଯେଉଁମାନଙ୍କୁ କୁହାଯାଉଛି ଭାରତୀୟ ଜନତା ପାର୍ଟିର ବୈଜୟନ୍ତ ପଣ୍ଡା ମହୋଦୟ କ'ଣ ଏତେ ଅଯୋଗ୍ୟ ହେଇଗଲେ? କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ କ'ଣ ଏତେ ଅଯୋଗ୍ୟ ହେଇଗଲେ? ନା ମନମୋହନ ସାମଲଙ୍କର ସେଇ ଯେଉଁ ଦକ୍ଷତା ନାହିଁ, ସେ ରାଜ୍ୟସଭାକୁ ମନୋନୀତ ହେଇପାରିବେ ନାହିଁ? ସୁନୀଲ ବାବୁ, ସ୍ପଷ୍ଟ କରନ୍ତୁ, ସାରା ଓଡ଼ିଶା ଜାଣିବାକୁ ଚାହୁଁଛି, କେମିତି ଦେଖୁଛନ୍ତି ଆପଣ ଏହାକୁ ସୁନୀଲ ବାବୁ?
ଦର୍ଶକ ବନ୍ଧୁ, ଓଡ଼ିଶା
ଗାଈ ପାଳନ କରୁଛନ୍ତି, ଗାଈ ପାଳୁଛନ୍ତି। ଓଡ଼ିଆ ଲୋକ ଗାଈକୁ କୁଣ୍ଡା ଦଉଛନ୍ତି, ଘାସ ଦଉଛନ୍ତି, ସବୁ କିଛି ଦଉଛନ୍ତି, ଯତ୍ନ ନଉଛନ୍ତି। ଯୋଉ କ୍ଷୀର ଆସୁଛି, ସେ କ୍ଷୀର ଅଣ ଓଡ଼ିଆ ଖାଇ ଯାଉଛନ୍ତି। ଆମେ ପାଉଛୁ କଣ? ଗୋବର। ଗାଈ ଆମର, ଅଣ ଓଡ଼ିଆ ଖାଇଲେ କ୍ଷୀର, ଆମେ ପାଇଲୁ ଗୋବର। ତେଣୁ ଯଦି ଓଡ଼ିଶାରେ ଅଣ ଓଡ଼ିଆଙ୍କୁ କାମ ଦିଆଯାଉଛି, ଓଡ଼ିଆ ପିଲାଙ୍କୁ ସେତିକି ଯୋଗ୍ୟ କରାଯାଉନାହିଁ, ଟ୍ରେନିଂ ଦିଆଯାଉନାହିଁ। ଯଦି ଓଡ଼ିଆ ପିଲାଙ୍କୁ ସେତିକି ଯୋଗ୍ୟ ସେତିକି କରାଯାଆନ୍ତା, ତେବେ ସ୍ଥିତି ନିର୍ଦ୍ଦିଷ୍ଟ ଭାବରେ ବଦଳି ପାରିଥାନ୍ତା। ମୁଁ ଏତିକି କହିବି, ଅଣ ଓଡ଼ିଆଙ୍କୁ କାମ ଦେଲା ବେଳକୁ ସିଏ ନବୀନ ବାବୁଙ୍କୁ ପିସି ଦଉଛନ୍ତି। ଓଡ଼ିଆଙ୍କୁ ଗୋବର ମିଳୁଛି, ଆମେ ଘଷି ଦବୁ ୟା ପରେ। ଧନ୍ୟବାଦ।
ସାର୍, ଯିବା। ମୁଁ ଭାରତୀୟ ଜନତା ପାର୍ଟିର ଶୃଙ୍ଖଳିତ କାର୍ଯ୍ୟକର୍ତ୍ତା। ମୋର ସାର୍ବଜନିକ ଜୀବନର ସବୁ ନିର୍ଣ୍ଣୟ ପାର୍ଟି ନିଅନ୍ତି। ମୁଁ ପାର୍ଟି ଲିଡରସିପକୁ, ମାନ୍ୟ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀଙ୍କୁ ବହୁତ ଧନ୍ୟବାଦ ଦେଉଛି, କୃତଜ୍ଞତା ଜଣାଉଛି ଯେ ଆଉ ଥରେ ମୋତେ ସେବା କରିବା ପାଇଁ ମୌକା ଦେଇଛନ୍ତି। ମୁଁ ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ମଧ୍ୟ ପ୍ରାର୍ଥନା
ସାର୍, ବିଜେଡି ସପୋର୍ଟ ମିଳିଛି ସାର୍। ବିଜେପି ଆପଣଙ୍କୁ ସପୋର୍ଟ ଗୋଟେ ମିନିଟ୍ ସାର୍।
ବିଜେପି ଏବେ ରକ୍ତହୀନତା ରୋଗରେ ପୀଡ଼ିତ ଅଛି।
ସିକଲ ସେଲ୍ ହେଇଗଲାଣି ଏମାନଙ୍କୁ ସବୁ।
ଓଡ଼ିଶା ବିଜେପି ଦେହରେ ଦର୍ଶକ ବନ୍ଧୁ ଆଉ ରକ୍ତ ନାହିଁ। ରକ୍ତର ଆବଶ୍ୟକତା ଅଛି, ନଚେତ କେତେବେଳେ ଓଡ଼ିଶା ବିଜେପିର ଜୀବନ ଚାଲିଯିବ ଦର୍ଶକ ବନ୍ଧୁ, କେହି କହିପାରିବେ ନାହିଁ। ଆଜି ରକ୍ତହୀନତା ରୋଗର ଶିକାର ହେଇଥିବା ଓଡ଼ିଶା ବିଜେପି ପାଇଁ ସବୁଠୁ ବଡ଼ ଝଟକା, ସବୁଠୁ ବଡ଼ ପ୍ରଶ୍ନ ହେଉଛନ୍ତି ଅଣ ଓଡ଼ିଆ ଅଶ୍ୱିନୀ ବୈଷ୍ଣବଙ୍କୁ ପୁଣି ଥରେ ଓଡ଼ିଶାରୁ ରାଜ୍ୟସଭା ଭାବେ ପ୍ରାର୍ଥୀ ଭାବେ ଚୟନ କରିବା। ଆଜି ସାରା ଭାରତୀୟ ଜନତା ପାର୍ଟିର ଓଡ଼ିଶାର ଯେତେ କର୍ମକର୍ତ୍ତା ଅଛନ୍ତି, ଯେତେ ନେତା ଅଛନ୍ତି, ଆଜି ସେମାନଙ୍କ ପାଇଁ ସବୁଠୁ ବଡ଼ ପ୍ରଶ୍ନ ହେଉଛି ଯେ ଓଡ଼ିଶାରେ, ଓଡ଼ିଶା ବିଜେପିରେ ଏଭଳି କୌଣସି ଯୋଗ୍ୟ ନେତା ନେତୃତ୍ୱ ନାହାନ୍ତି ଯିଏ ବିଜୁ ଜନତା ଦଳ ସମର୍ଥନରେ ଜଣେ ଓଡ଼ିଆ ଓଡ଼ିଶାରୁ ରାଜ୍ୟସଭା ଭାବେ ମନୋନୀତ ହେଇଥାନ୍ତା। ଦର୍ଶକ ବନ୍ଧୁ, ଥରେ ସୁଯୋଗ ଦିଆଗଲା ଅଶ୍ୱିନୀ ବୈଷ୍ଣବଙ୍କୁ, ବିଜୁ ଜନତା ଦଳର ସମର୍ଥନରେ ଜଣେ ଅଣ ଓଡ଼ିଆ, ସେ ପୁଣି ଅଫିସର ଥିଲେ, ନେତା ମଧ୍ୟ ନୁହେଁ, ଆଇଏଏସ୍ ଅଫିସର, ସେ ଓଡ଼ିଶାରୁ ରାଜ୍ୟସଭା ଭାବେ ନିର୍ବାଚିତ ହେଇକି ରେଳ ମନ୍ତ୍ରୀ। ଯେତେବେଳେ କାର୍ଯ୍ୟକାଳ ସରିଗଲା, ପୁଣି ଥରେ ଓଡ଼ିଶାରୁ ଅଶ୍ୱିନୀ ବୈଷ୍ଣବ ରାଜ୍ୟସଭା ପ୍ରାର୍ଥୀ ହେଇକି ପୁଣି ଥରେ ଯିବା, ଦର୍ଶକ ବନ୍ଧୁ, ଇଏ ରାଜ୍ୟ ବିଜେପି ପାଇଁ ସବୁଠୁ ବଡ଼ ଝଟକା ଦର୍ଶକ ବନ୍ଧୁ।
ଆତ୍ମହତ୍ୟା କରିଦେବା କଥା ଅଣ ଓଡ଼ିଆ କଥା କହୁଥିବା ଭାରତୀୟ ଜନତା ପାର୍ଟିର ନେତା ନେତ୍ରୀମାନେ।
ଆଜି ପ୍ରମାଣିତ ହେଇଗଲା ଦର୍ଶକ ବନ୍ଧୁ ଯେ ରାଜ୍ୟ ବିଜେପି, ଓଡ଼ିଶା ବିଜେପି ଭିତରେ ସେଭଳି ଶକ୍ତି ସାମର୍ଥ୍ୟ ଥିବା ନେତା, ଓଡ଼ିଆ ନେତା ନାହାନ୍ତି ଦେଶବନ୍ଧୁ। ଯେଉଁମାନଙ୍କର ଯୋଗ୍ୟତା, ଯେଉଁମାନଙ୍କର ଦକ୍ଷତା ରାଜ୍ୟ ବିଜେପି ଭିତରେ ଅଛି। ଦେଶବନ୍ଧୁ, ବୈଜୟନ୍ତ ପଣ୍ଡା, ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ଉପସଭାପତି, ସବୁବେଳେ ଚର୍ଚ୍ଚା ହଉଛି ଏ ରାଜ୍ୟରୁ ସେ ରାଜ୍ୟସଭା ଯିବେ, ସେ ରାଜ୍ୟରୁ ସେ ରାଜ୍ୟସଭା ଯିବେ, କିନ୍ତୁ ଦେଶବନ୍ଧୁ, ସେ କୋଉ ରାଜ୍ୟରୁ ରାଜ୍ୟସଭା ଭାବେ ପ୍ରାର୍ଥୀ ଭାବେ ମନୋନୀତ ହେଇପାରୁନାହାନ୍ତି।
ଶିଶୁପାଳ ହେଇକି ଫେରିବେ ରାଜନୀତିରେ।
କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଦେଶବନ୍ଧୁ, କେତେବେଳେ ବିହାର, କେତେବେଳେ ମହାରାଷ୍ଟ୍ରରୁ, ମଧ୍ୟପ୍ରଦେଶରୁ ରାଜ୍ୟସଭା ପ୍ରାର୍ଥୀ ହେଇକି ନିର୍ବାଚିତ ହେଇକି ଯାଇଛନ୍ତି।
ବାର ଦୁଆର ଶୁଣ୍ଢି ପିଣ୍ଡା ହେଇକି ବୁଲୁଛନ୍ତି। ଓଡ଼ିଶାରୁ ତାଙ୍କୁ ସାମାନ୍ୟତମ ସମ୍ମାନ ମିଳୁନାହିଁ। ଧିକ୍ ଭାରତୀୟ ଜନତା ପାର୍ଟି, ଓଡ଼ିଆ ଅଣ ଓଡ଼ିଆ କଥା କହୁଛନ୍ତି।
ଦେଶବନ୍ଧୁ, ଧର୍ମେନ୍ଦ୍ର ବାବୁ ଲୋକସଭା ନିର୍ବାଚନ ଲଢ଼ିବା ପାଇଁ ଦିନ ରାତିକୁ ଏକ କରିଦେଇଛନ୍ତି। ଏବେ ବି ମନ ଭିତରେ ସନ୍ଦେହ ଅଛି ଯେ ଲୋକସଭା ନିର୍ବାଚନ ଜିତିବେ ନା ନାହିଁ। ଯଦି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଶାର ଓଡ଼ିଆ ପୁଅଙ୍କୁ, ବିଜେପିର ଓଡ଼ିଆ ନେତାଙ୍କୁ ଗୁରୁତ୍ୱ ଦଉଥାନ୍ତେ, ଆଜି ଅଣ ଓଡ଼ିଆ ଅଶ୍ୱିନୀ ବୈଷ୍ଣବଙ୍କ ଜାଗାରେ ବୈଜୟନ୍ତ ପଣ୍ଡା କିମ୍ବା ଧର୍ମେନ୍ଦ୍ର ପ୍ରଧାନ ଦେଶବନ୍ଧୁ ରାଜ୍ୟସଭା ପ୍ରାର୍ଥୀ ହେଇକି ମନୋନୀତ ହେଇଥାନ୍ତେ। ପୁନର୍ବାର ସେକେଣ୍ଡ ଟାଇମ୍ ଜଣେ ଅଣ ଓଡ଼ିଆ ବ୍ୟକ୍ତି ବିଜୁ ଜନତା ଦଳର ସମର୍ଥନରେ ରାଜ୍ୟସଭା ଯାଉଛନ୍ତି ଆଉ ଓଡ଼ିଶା ବିଜେପିର ନେତାମାନେ ତାଳି ବଜାଉଛନ୍ତି। ତାଠୁ ଆହୁରି ଦୁଃଖ ଓ ପରିତାପର ବିଷୟ ଦର୍ଶକବନ୍ଧୁ ଆଉ କିଛି ନୁହେଁ। ତାଠୁ ଆହୁରି ଲଜ୍ଜାର ଘଟଣା ଦର୍ଶକବନ୍ଧୁ ଆଉ କିଛି ନୁହେଁ। ଏ ଅଶ୍ୱିନୀ ବୈଷ୍ଣବ ଦର୍ଶକବନ୍ଧୁ କିଏ? ଅଶ୍ୱିନୀ ବୈଷ୍ଣବଙ୍କ ପ୍ରୋଫାଇଲ ସମସ୍ତେ ଆଜି ଜାଣିବା ଉଚିତ। ଦର୍ଶକବନ୍ଧୁ, ଅଶ୍ୱିନୀ ବୈଷ୍ଣବ ହେଉଛନ୍ତି କିଛି କର୍ପୋରେଟ ହାଉସ, ଯେଉଁମାନେ ଓଡ଼ିଶାର ଭୂ ସମ୍ପଦ ଉପରେ ଯେଉଁମାନଙ୍କର ନଜର ରହିଛି ଆଉ ପ୍ରତିଦିନ ଯେଉଁମାନେ ଲୁଟ୍ କରୁଛନ୍ତି।
ସୁନୀଲ ବାବୁ, ଯୋଉଥିପାଇଁ ଓଡ଼ିଶାରୁ ଅଧିକ ଦାଦନ ଶ୍ରମିକ ବାହାର ରାଜ୍ୟକୁ ଯାଇକି ଦାଦନ ଖଟୁଛନ୍ତି।
ସେଇଭଳି କିଛି କର୍ପୋରେଟ ହାଉସ ଆଦାନୀ ଏବଂ ପ୍ରଭାକରନ ଭଳି କିଛି ଖଣି ଦଲାଲ ମାନଙ୍କର ମୁଖ୍ୟ କାର୍ପଟଦାର ହେଉଛନ୍ତି ମାନ୍ୟବର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ।
ଇଏ ହେଉଛି ତାଙ୍କର ପରିଚୟ। ଇଏ ହିଁ ଓଡ଼ିଶାର ରେଳ ବିକାଶକୁ ଟେକିକି ଧରିଛନ୍ତି।
ଦେଶବନ୍ଧୁ, ମୁଁ
ଅପାରଗ ରେଳ ମନ୍ତ୍ରୀ, ସାରା ଦେଶ ଜାଣିଛି।
ଦେଶବନ୍ଧୁ, ମୁଁ ଜାଣିନା ଯେ ଓଡ଼ିଶାର କେଉଁ ବୃହତ୍ତର ସ୍ୱାର୍ଥ ପାଇଁ ଅଶ୍ୱିନୀ ବୈଷ୍ଣବଙ୍କୁ ବିଜୁ ଜନତା ଦଳ ଆଜି ସମର୍ଥନ କରିଛି। ଏ କଥା ସତ୍ୟ ଦେଶବନ୍ଧୁ, ଭାରତୀୟ ଜନତା ପାର୍ଟି ସାରା ଦେଶରେ ଯେଉଁଭଳି ଭାବେ ଇଡି ସିବିଆଇକୁ ଲଗେଇକି ସମସ୍ତଙ୍କୁ ଭୟଭୀତ କରୁଛି, ଏ ଭୟ ମଧ୍ୟ ଦେଶବନ୍ଧୁ ବିଜୁ ଜନତା ଦଳ ସରକାରରେ ମଧ୍ୟ ଅଛି, ନବୀନ ବାବୁଙ୍କର ମଧ୍ୟ ଅଛି। କାରଣ ଏମାନେ ସଜ ମାଛରେ ପୋକ ପକେଇବାର କଳା କୌଶଳ ଜାଣିଛନ୍ତି। ଏମାନେ ନିଆଁ ନଥିଲେ ମଧ୍ୟ ଧୂଆଁ ବାହାର କରିବାର କଳା ଏମାନଙ୍କୁ ଜଣା ଅଛି। ଯଦି ଏମାନଙ୍କ କଥାରେ ବିଜୁ ଜନତା ଦଳ ସମର୍ଥନ ନ କରିବ, ଅଶ୍ୱିନୀ ବୈଷ୍ଣବଙ୍କୁ ପୁନର୍ବାର ଯଦି ବିଜୁ ଜନତା ଦଳ ସମର୍ଥନ ନ କରିବ ଦେଶବନ୍ଧୁ, ଏମାନେ ଆସନ୍ତାକାଲି ନବୀନ ନିବାସ ଭିତରେ ଇଡି ସିବିଆଇକୁ ଭର୍ତ୍ତି କରିଦେବେ। ଏକଥା ସମସ୍ତେ ଜାଣିଛନ୍ତି।
ବ୍ଲାକମେଲର।
ବନ୍ଧୁ, ଓଡ଼ିଶାର କୌଣସି ବୃହତ୍ତର ସ୍ୱାର୍ଥ।
ସୁନୀଲ ବାବୁ, ଭାରତୀୟ ଜନତା ପାର୍ଟି ଗୋଟେ ବ୍ଲାକମେଲର ପାର୍ଟି, ଏକଥା ସାରା ଦେଶ ଜାଣିଛି, ଆଜି ଓଡ଼ିଶା ବି ଜାଣିଗଲା।
ଅଶ୍ୱିନୀ ବୈଷ୍ଣବ ଯେ ରେଳମନ୍ତ୍ରୀ, IT ମନ୍ତ୍ରୀ ହେବା ପରେ ଦେଶବନ୍ଧୁ ଓଡ଼ିଶାର ହଜାର ହଜାର ଯୁବକ ନିଯୁକ୍ତି ପାଇଯାଇଛନ୍ତି, ଓଡ଼ିଶାର ମାନଚିତ୍ର ପରିବର୍ତ୍ତନ ହେଇଯାଇଛି, ଏକଥା ନୁହେଁ ଦେଶବନ୍ଧୁ। ଯେଉଁ କଥା ଧାମନଗରର ବିଧାୟକ ଭାରତୀୟ ଜନତା ପାର୍ଟିର ସୂର୍ଯ୍ୟବଂଶୀ ସୁରଜ କହୁଥିଲେ ଯେ ଆମେ ଗାଈ ପାଳିବୁ ଆଉ ଅଣ ଓଡ଼ିଆ ମାନେ କ୍ଷୀର ଖାଇବେ ଆଉ ଆମେ ଗୋବର ପାଇବୁ, ଠିକ ଏକ୍ଜାକ୍ଟ ସେଇ କଥା।
ଭାରତୀୟ ଜନତା ପାର୍ଟିର ନେତାମାନେ ତଳ ସ୍ତରରେ ବିଜୁ ଜନତା ଦଳ ସହିତ ଲଢ଼େଇ କରିବେ, ଦିନ ରାତିକୁ ଏକ କରିକି ଭାରତୀୟ ଜନତା ପାର୍ଟିର ଗୁଣଗାନ କରିବେ ଆଉ ଶୀର୍ଷ ନେତୃତ୍ୱ ମାନଙ୍କର ବ୍ୟକ୍ତିଗତ ସ୍ୱାର୍ଥ ପାଇଁ, କିଛି ଅଣ ଓଡ଼ିଆଙ୍କ ସ୍ୱାର୍ଥ ପାଇଁ ଏମାନେ ସଲା ସୁତୁରା କରିବେ ଆଉ ଜଣେ ଅଣ ଓଡ଼ିଆଙ୍କୁ ଓଡ଼ିଶାରୁ ରାଜ୍ୟସଭା ପଠେଇବେ। ଦର୍ଶକ ବନ୍ଧୁ, ଏଥିରେ ଭାରତୀୟ ଜନତା ପାର୍ଟିର ରାଜ୍ୟ ନେତୃତ୍ୱ ତାଳି ବଜେଇବା ଦର୍ଶକ ବନ୍ଧୁ ଅତ୍ୟନ୍ତ ଲଜ୍ଜାକର ଘଟଣା। ଆଜି ଦର୍ଶକ ବନ୍ଧୁ, ଯେଉଁମାନେ ପାଣ୍ଡିଆନ ବାବୁଙ୍କୁ ଟାହି ଟାପରା କରୁଥିଲେ, ପାଣ୍ଡିଆନ ବାବୁଙ୍କୁ ଅଣ ଓଡ଼ିଆ କହିକି କଟାକ୍ଷ କରୁଥିଲେ, ମୁଁ ଆଜି ସେଇମାନଙ୍କୁ ପଚାରିବା ପାଇଁ ଚାହେଁ, ଯେତେବେଳେ ଅଶ୍ୱିନୀ ବୈଷ୍ଣବ ଜଣେ ଅଣ ଓଡ଼ିଆ ହେଇକି ଓଡ଼ିଶାର ରାଜ୍ୟସଭା ପ୍ରାର୍ଥୀ ହେଉଛନ୍ତି, ସେତେବେଳେ କାହିଁକି ଓଡ଼ିଶା ବିଜେପି କେନ୍ଦ୍ରୀୟ ନେତୃତ୍ୱଙ୍କ ପାଖରେ ଏକଥା ଦାବି କଲା ନାହିଁ ଯେ ଓଡ଼ିଶାରେ ମଧ୍ୟ ଓଡ଼ିଆ ପୁଅ ଯୋଗ୍ୟତା ଅଛି, ଯେଉଁମାନେ ରାଜ୍ୟସଭାକୁ ଯାଇପାରିବେ? ଆପଣ ନବୀନ ବାବୁଙ୍କୁ ନିବେଦନ କରନ୍ତୁ, ଧର୍ମେନ୍ଦ୍ର ପ୍ରଧାନ କି ବୈଜୟନ୍ତ ପଣ୍ଡାଙ୍କୁ ରାଜ୍ୟସଭା ପଠାନ୍ତୁ। କାହିଁକି କୌଣସି ଓଡ଼ିଶା ବିଜେପିର ନେତାଙ୍କ ଜିଭରେ ହାଡ଼ ନାହିଁ? ଦର୍ଶକ ବନ୍ଧୁ, ମୁଁ ଆଜି ପଚାରିବା ପାଇଁ ଚାହେଁ।
ନିକମା, କିଛି କରିପାରିବେନି, ଖାଲି ବାହାଦୁରିଆ କଥା କରିବେ, ବାହାସ୍ପଟିଆ କଥାବାର୍ତ୍ତା କରିବେ।
ଯେତେ ପରିଶ୍ରମ କଲେ ବି, ପାର୍ଟି ପାଇଁ, ପାର୍ଟିର ବିଚାରଧାରାକୁ ନେଇକି ଯେତେ ଲଢ଼େଇ କଲେ ବି ଦର୍ଶକ ବନ୍ଧୁ, ଭାରତୀୟ ଜନତା ପାର୍ଟିର କେନ୍ଦ୍ରୀୟ ନେତୃତ୍ୱ ମାନେ ସବୁ ପରିଶ୍ରମକୁ ପାଣି ଫେରେଇ ଦେବେ। ଆଜି ଯାହା ସ୍ପଷ୍ଟ ଭାବେ ଦେଖିବାକୁ ମିଳୁଛି, ଯୋଉ ଅଶ୍ୱିନୀ ବୈଷ୍ଣବକୁ ନେଇକି ଓଡ଼ିଶା ବିଜେପିର କିଛି ନେତାମାନେ ଗର୍ବ କରନ୍ତି, ସେ ଓଡ଼ିଶାର ବିଜେପିର ନେତାମାନେ ଜାଣିବା ଦରକାର ଯେ ସେ ବି ଜଣେ ଆଇଏଏସ୍ ଅଫିସର, ସେ ବି ଜଣେ ଅଣ ଓଡ଼ିଆ, ଆଉ ଯାହାଙ୍କୁ ଓଡ଼ିଶାରୁ ରାଜ୍ୟସଭା ଭାବେ ପୁନର୍ବାର ନିର୍ବାଚିତ କରିକି ପଠାଯିବ। ଏଥିରେ ଯଦି ବିଜେପିର ରାଜ୍ୟ ବିଜେପିର ନେତାମାନଙ୍କର ଆଖି ଖୋଲିବ ନାହିଁ, ତାହେଲେ ଦର୍ଶକ ବନ୍ଧୁ, ଏମାନଙ୍କୁ ଆଉ କିଛି କହିବା ଆବଶ୍ୟକତା ନାହିଁ। ସୁଧାର।
ଓଡ଼ିଆ ଲୋକ ଗାଈ ପାଳନ କରୁଛନ୍ତି, ଗାଈ ପାଳୁଛନ୍ତି। ଓଡ଼ିଆ ଲୋକ ଗାଈକୁ କୁଣ୍ଡା ଦଉଛନ୍ତି, ଘାସ ଦଉଛନ୍ତି, ସବୁ କିଛି ଦଉଛନ୍ତି, ଯତ୍ନ ନଉଛନ୍ତି। ଯୋଉ କ୍ଷୀର ଆସୁଛି, ସେ କ୍ଷୀର ଅଣ ଓଡ଼ିଆ ଖାଇ ଯାଉଛନ୍ତି। ଆମେ ପାଉଛୁ କଣ? ଗୋବର। ଗାଈ ଆମର, ଅଣ ଓଡ଼ିଆ ଖାଇଲେ କ୍ଷୀର, ଆମେ ପାଇଲୁ ଗୋବର। ତେଣୁ ଯଦି ଓଡ଼ିଶାରେ ଅଣ ଓଡ଼ିଆଙ୍କୁ କାମ ଦିଆଯାଉଛି, ଓଡ଼ିଆ ପିଲାଙ୍କୁ ସେତିକି ଯୋଗ୍ୟ କରାଯାଉନାହିଁ, ଟ୍ରେନିଂ ଦିଆଯାଉନାହିଁ। ଯଦି ଓଡ଼ିଆ ପିଲାଙ୍କୁ ସେତିକି ଯୋଗ୍ୟ ସେତିକି କରାଯାଆନ୍ତା, ତେବେ ସ୍ଥିତି ନିର୍ଦ୍ଦିଷ୍ଟ ଭାବରେ ବଦଳି ପାରିଥାନ୍ତା।
କିନ୍ତୁ ଏଇ ଅଶ୍ୱିନୀ ବୈଷ୍ଣବ ମହୋଦୟ କିଏ? ଇଏ କେତେ ସ୍ୱଚ୍ଛ ଏବଂ କେତେ ଓଡ଼ିଆଙ୍କ ପାଇଁ ଚିନ୍ତା କରନ୍ତି? ଦର୍ଶକ ବନ୍ଧୁ, ଏଇ ଅଶ୍ୱିନୀ ବୈଷ୍ଣବ ମହୋଦୟଙ୍କର ଯଦି ଆପଣ ପୁରା କୁଣ୍ଡଳୀ ଜାଣିବାକୁ ଚାହୁଁଛନ୍ତି, ୟାଙ୍କର ନେକ୍ସସ୍ କାହା ସହିତ କେମିତି ଏବଂ କୋଉ କୋଉ କମ୍ପାନୀରେ ଇଏ ନିର୍ଦ୍ଦେଶକ ଭାବେ କାମ କରି ଆସିଛନ୍ତି ଏବଂ ତାଙ୍କ ପଛରେ ଯେଉଁ କ'ଣ କ'ଣ ସବୁ ମାନେ ଇଏ ବ୍ୟବସ୍ଥା କରିଛନ୍ତି ଓଡ଼ିଶାକୁ ଲୁଟ୍ କରିବା ପାଇଁ, ତାହେଲେ ଦୟାକରି ଆପଣଙ୍କ ପାଖରେ ଥିବା ମୋବାଇଲ କିମ୍ବା ଇଣ୍ଟରନେଟ୍ ଯଦି ଆପଣଙ୍କ ପାଖରେ ଅଛି, ତାହେଲେ ଆପଣ ମିନିଷ୍ଟ୍ରି ଅଫ୍ କର୍ପୋରେଟ୍ ଆଫେୟାର୍ସକୁ ଯାଆନ୍ତୁ ଏବଂ ଯେଉଁ କମ୍ପାନୀ ରେଜିଷ୍ଟ୍ରେସନ ଭାବେ ଯେଉଁ ଡିନ୍ ନମ୍ବରଟି ଯେଉଁ ମିଳୁଛି, ସେ ଡିନ୍ ନମ୍ବର 07310095। ଦର୍ଶକ ବନ୍ଧୁ, କମ୍ପାନୀ ରେଜିଷ୍ଟ୍ରେସନ ପାଇଁ ଯେଉଁ ଡିନ୍ ନମ୍ବରଟି ବାହାର କରାଯାଏ, ତା ପୂର୍ବରୁ ଅଶ୍ୱିନୀ ବୈଷ୍ଣବ ମହୋଦୟଙ୍କର ସେ ଡିନ୍ ନମ୍ବରଟି ହେଉଛି 07310095। ଯଦି ଆପଣ ଗୁଗୁଲରେ ଆପଣ ଅଶ୍ୱିନୀ ବୈଷ୍ଣବ ମହୋଦୟଙ୍କ ପ୍ରୋଫାଇଲକୁ ଦେଖିବେ, ତାଙ୍କ ବିଷୟରେ ଡିଟେଲ୍ସ ମାରିବେ, ତାହେଲେ ଆପଣ ସବୁ କିଛି ପାଇଯାଇପାରିବେ। ଦର୍ଶକ ବନ୍ଧୁ, କମ୍ପାନୀରେ ଡାଇରେକ୍ଟର ଥିବା ଲୋକ ଯଦି କହିବେ ଯେ ଆମେ ଓଡ଼ିଆଙ୍କ ସ୍ୱାର୍ଥ କଥା ଚିନ୍ତା କରୁଛୁ, ୟାଠାରୁ ହାସ୍ୟାସ୍ପଦ କଥା କ'ଣ ହେଇପାରେ? ବିଲେଇ ଆଗରେ ଯଦି ଆପଣ ମାଛ ରଖିବେ, ବିଲେଇ କି କହିବେ ଆପଣ ଖାନି, ତୁ ଖାନି, ତୁ ଖାନି, ବିଲେଇ ଶୁଣିବ? ଦର୍ଶକ ବନ୍ଧୁ, ଅଶ୍ୱିନୀ ବୈଷ୍ଣବ ମହୋଦୟ ମଧ୍ୟ ଓଡ଼ିଶାରେ ଯୋଉ ଖଣି ସମ୍ପତ୍ତି ଯେତେ ସବୁ ଲୁଟ୍ ହଉଛି, ଯେଉଁମାନେ ଲୁଟ୍ କରୁଛନ୍ତି, ପ୍ରଭାକରଙ୍କ ଠାରୁ ଆରମ୍ଭ କରିକି ଆଦାନୀ ପର୍ଯ୍ୟନ୍ତ, ତାଙ୍କର ଏଜେଣ୍ଟ ହଉଛନ୍ତି, ଡାଇରେକ୍ଟର ହଉଛନ୍ତି ବର୍ତ୍ତମାନର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ମହୋଦୟ। ଆପଣ ପ୍ରୋଫାଇଲ ଦେଖନ୍ତୁ ଯେ ଦୀର୍ଘ ବର୍ଷ ଧରିକି ଘରୋଇ କମ୍ପାନୀ ମାଲିକାନାରେ ମାନେ କାମ କରି ଆସିଲେ, ତାଙ୍କର ସ୍ୱାର୍ଥ ପାଇଁ ଓଡ଼ିଆଙ୍କ ଉପରେ ନିର୍ଯାତନା କଲେ, ତାଙ୍କୁ ଆଜି ଭାରତୀୟ ଜନତା ପାର୍ଟି ପୁଣି ଥରେ ଓଡ଼ିଶାରୁ ମନୋନୀତ କରୁଛନ୍ତି। ଏପଟେ ଅଣଓଡ଼ିଆକୁ ବିରୋଧ କରୁଛନ୍ତି ଯେ ଭି କାର୍ତ୍ତିକେୟନ ପାଣ୍ଡିଆନ ଜଣେ ଅଣଓଡ଼ିଆ, କେମିତି ଓଡ଼ିଶାରେ ରାଜନୀତି କରିବେ, ଏ ପ୍ରଶ୍ନ ପଚାରୁଛନ୍ତି। ଦର୍ଶକ ବନ୍ଧୁ, ଭାରତୀୟ ଜନତା ପାର୍ଟିର ସେଟା ମୁହଁ ନା ଆଉ କଣ? ନା ଆଗ ପଛ ସବୁ ଭାରତୀୟ ଜନତା ପାର୍ଟିର ସମାନ? ବୈଜୟନ୍ତ ବାବା କିଛି ଦିନ ତଳେ ଏଇ ଭି କାର୍ତ୍ତିକେୟନ ପାଣ୍ଡିଆନକୁ ନେଇକି ପ୍ରଶ୍ନ କରୁଥିଲେ, କୁଆଡ଼େ ଗଲା ତାଙ୍କର ସେ ଓଡ଼ିଆ ଅସ୍ମିତା କଥା? କାହିଁକି ସେ ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କୁ ଟିକେ ବୁଝେଇ ପାରିଲେ ନାହିଁ? ନା ନା ନା, ଅଶ୍ୱିନୀ ବୈଷ୍ଣବ ମହୋଦୟଙ୍କୁ ଆପଣ ପଠାନ୍ତୁ ନାହିଁ, ସେ ଜଣେ ଅଣ ଓଡ଼ିଆ, ତାଙ୍କୁ ପଠେଇଦେଲେ ଆମର ରାଜନୈତିକ କ୍ୟାରିୟର ପୁରା ସଫା ହେଇଯିବ, ଭାରତୀୟ ଜନତା ପାର୍ଟି ପୁରା 20 ବର୍ଷ ତଳ ପଛକୁ ପଳେଇବ, କିଛି ହେଇପାରିବନି, ଭାରତୀୟ ଜନତା ପାର୍ଟି ଆଉ ଆଗକୁ ଉଠି ପାରିବନି। ଏତିକି କଥା ବୁଝେଇ ପାରିଲେନି। ରାଷ୍ଟ୍ରୀୟ ଉପାଧ୍ୟକ୍ଷ ହେଇଛନ୍ତି ଆପଣ, ନା ଆପଣଙ୍କର ସେତିକି ଯୋଗ୍ୟତା ନାହିଁ, ନା ଆପଣ ପୁରା ସରେଣ୍ଡର ହେଇଗଲେ ଭାରତୀୟ ଜନତା ପାର୍ଟି ସାମ୍ନାରେ ନବୀନ ବାବୁ ଆପଣଙ୍କୁ ବହିଷ୍କାର କରିବା ପରେ? ନିଜର ସମ୍ପତ୍ତିକୁ ସୁରକ୍ଷା ଦେବା ପାଇଁ ଆପଣ ନରେନ୍ଦ୍ର ମୋଦୀଙ୍କ ସାମ୍ନାରେ ପୁରା ଏକଦମ ସରେଣ୍ଡର ହେଇଗଲେ। ଏ ହିଁ ହେଉଛି ସବୁଠୁ ବଡ଼ ଆଜିକା ଦିନରେ ମାନେ ସ୍ପଷ୍ଟ ଚିତ୍ର ଦେଖାଯାଉଛି। ଧର୍ମେନ୍ଦ୍ର ବାବୁଙ୍କର କ'ଣ ଆପଣଙ୍କର କିଛି ଓଜନ ନାହିଁ? ଆପଣ କେତେବେଳେ ବାହାର ରାଜ୍ୟରୁ, କୋଉ ରାଜ୍ୟରୁ କେବେ ରାଜ୍ୟସଭା ହେଇକି ଯାଇପାରିବେ? ନିଜ ରାଜ୍ୟର ଆପଣ ଦକ୍ଷ ନେତୃତ୍ୱ ବୋଲିକି ନିଜକୁ ପ୍ରମାଣିତ କରିବାକୁ ଚାହୁଁଛନ୍ତି, ତଥାପି ଆପଣଙ୍କ ଦଳ ଉପରେ କଣ୍ଟ୍ରୋଲ ନାହିଁ। ଆପଣଙ୍କୁ ଦେଶର ପ୍ରଧାନମନ୍ତ୍ରୀ ଟିକିଏ ବି ମାନେ ଭଲ ପାଉନାହାନ୍ତି, ଆଡ଼ ଆଖିରେ ଚାହୁଁନାହାନ୍ତି। ଯେ ସ୍ୱରାଷ୍ଟ୍ର ମନ୍ତ୍ରୀ ଅମିତ ଶାହଙ୍କ ସହିତ ଆପଣଙ୍କର କୁଆଡ଼େ ଘନିଷ୍ଠତା ଥିଲା, ସେ ଘନିଷ୍ଠତାରେ କ'ଣ ଏବେ ଫାଟ ହେଇଗଲାଣି? ନା ଧର୍ମେନ୍ଦ୍ର ବାବୁ ଆଉ ଭାରତୀୟ ଜନତା ପାର୍ଟିର ଗୁଡବୁକ୍ରେ ନାହାନ୍ତି, ନା ଭାରତୀୟ ଜନତା ପାର୍ଟି ସମସ୍ତେ ଧରିଲେଣି ଧର୍ମେନ୍ଦ୍ର ବାବୁ is good for Nothing ବର୍ତ୍ତମାନ ରାଜନୀତିରେ, ନା ଧର୍ମେନ୍ଦ୍ର ବାବୁ ବିଜୁ ଜନତା ଦଳ ଆଗରେ ପୁରା ଆତ୍ମସମର୍ପଣ କରି ଯାଇଛନ୍ତି? ଏହା ହିଁ ହେଉଛି ସବୁଠୁ ଜ୍ୱଳନ୍ତ ଉଦାହରଣ। ଆଜି ସାରା ଓଡ଼ିଶା ଏସବୁ ପ୍ରଶ୍ନର ଜବାବ ଚାହୁଁଛି। ଯୋଉ କଥା ବିଜୁ ଜନତା ଦଳ ପକ୍ଷରୁ କୁହାଯାଇଛି ଯେ ଅଶ୍ୱିନୀ ବୈଷ୍ଣବ ମହୋଦୟ ହେଲେ ହିଁ ଓଡ଼ିଶାର ରେଳବାଇ ବିକାଶ କ୍ଷେତ୍ରରେ ବିକାଶ ହେଇପାରିବ, ରେଳବାଇ କ୍ଷେତ୍ରରେ ବିକାଶ ହେଇପାରିବ। କେତୋଟି ଜିଲ୍ଲାକୁ ଅଶ୍ୱିନୀ ବୈଷ୍ଣବ ମହୋଦୟ ଆମ ଓଡ଼ିଶାର କେତୋଟି ନୂଆ ଜିଲ୍ଲାକୁ ରେଳ ସଂଯୋଗୀକରଣ କରିପାରିଛନ୍ତି, ଆର ଟିକେ ତଥ୍ୟ ରଖନ୍ତୁ, ହିସାବ ରଖନ୍ତୁ। କେତେ ଅଧିକ ରେଳ ଲାଇନ ସଂଯୋଗୀକରଣ କରିପାରିଛନ୍ତି ତାର ତଥ୍ୟ ରଖନ୍ତୁ। ଖାଲି ପୁରୁଣା ପାଠର ଆଲୋଚନା କରୁଛନ୍ତି। କୋ ରେଳ ଲାଇନ ଟିକେ ଯାଇଛି, ସେ ଟିକେ ଭାଙ୍ଗି ଯାଇଛି, ତାକୁ ଲେପ ମାରିଦେଲେ, ଟିକେ ଲାଇନ ଯୋଡ଼ିଦେଲେ, କହିଲେ ଆମେ ଏତେ ହଜାର କୋଟି ଟଙ୍କା ଦେଇଦେଲୁ, ଏତେ କିଲୋମିଟର ଧରିକି ରେଳ ଲାଇନ କରିଦେଲୁ। ତ ସବୁ ଭାରତ ବର୍ଷରେ ଯଦି ସବୁଠୁ କିଏ ନିକମା ରେଳମନ୍ତ୍ରୀ ହେଇଥିବେ ଏବଂ ଯୋଉ ରେଳମନ୍ତ୍ରୀଙ୍କ ସମୟରେ ଯଦି ରେଳବାଇରେ ଯଦି ସବୁଠୁ ଅଧପତନ ହେଇଥିବ, ତାହେଲେ ସେ ହେଉଛି ଅଶ୍ୱିନୀ ବୈଷ୍ଣବଙ୍କ କାର୍ଯ୍ୟକାଳ ସମୟରେ। ତଥାପି ଅଶ୍ୱିନୀ ବୈଷ୍ଣବଙ୍କ ଜରିଆରେ ଓଡ଼ିଶାର ସ୍ୱାର୍ଥ କିଭଳି ଭାବେ ହାସଲ ହେଉଛି, ଆମେ ଦର୍ଶକ ବନ୍ଧୁ କହିପାରିବୁନି, ଆମେ ଜାଣିନାହୁଁ। ଯେଉଁମାନେ ଏହାର ଯୁକ୍ତି ରଖୁଛନ୍ତି, ଏମାନେ ସ୍ପଷ୍ଟ ଭାବେ ତାର ନଥିପତ୍ର ରଖିବାର ଆବଶ୍ୟକତା ଅଛି। କର୍ପୋରେଟ ଫଣ୍ଡକୁ, ଭାରତୀୟ ଜନତା ପାର୍ଟିର ପାର୍ଟି ଫଣ୍ଡକୁ କିଭଳି ଭାବେ ଟ୍ରାନ୍ସଫର କରାଯିବ, ଏହାର ସୂତ୍ରଧର ହେଉଛନ୍ତି ଅଶ୍ୱିନୀ ବୈଷ୍ଣବ। ଦର୍ଶକ ବନ୍ଧୁ, ଏଇ ଯୋଉ ମୋଦି ସରକାର 12 ଲକ୍ଷ କୋଟି ଟଙ୍କା, ହିସାବ କରନ୍ତୁ ଦର୍ଶକ ବନ୍ଧୁ, ଆମ ରାଜ୍ୟର ବଜେଟ ହେଉଛି ବର୍ଷକୁ 2 ଲକ୍ଷ କୋଟି ଟଙ୍କା। 12 ଲକ୍ଷ କୋଟି ଟଙ୍କା ଏ କର୍ପୋରେଟ ହାଉସକୁ ମୋଦି ସରକାର ଋଣ ଛାଡ଼ କରିଦେଇଛି। 12 ଲକ୍ଷ କୋଟି ଟଙ୍କା ଛାଡ଼ କରିଦିଆଗଲା ଏ କର୍ପୋରେଟ ହାଉସକୁ। ଆମେ 6 ବର୍ଷ କାଳ ଚଳିଥାନ୍ତେ, ଓଡ଼ିଶା 6 ବର୍ଷ କାଳ ଚଳିଥାନ୍ତା 12 ଲକ୍ଷ କୋଟି ଟଙ୍କାରେ। କିନ୍ତୁ କର୍ପୋରେଟ ହାଉସକୁ ଏ ପଇସା ଛାଡ଼ କରିଦେଲେ ମୋଦି ସରକାର। ତାର ଗୋଟିଏ ସୂତ୍ରଧର ହେଉଛନ୍ତି ଓଡ଼ିଶାର ଅଶ୍ୱିନୀ ବୈଷ୍ଣବ ମହୋଦୟ। ଅଶ୍ୱିନୀ ବୈଷ୍ଣବ ମହୋଦୟ ଯିଏକି ଓଡ଼ିଶାରୁ ରାଜ୍ୟସଭା ଭାବେ ମନୋନୀତ ହେଉଛନ୍ତି। ତେଣୁକରି ଦର୍ଶକ, ଆମେ ବାରମ୍ବାର କହିବାକୁ ଚାହୁଁ ଯେ ଯେଉଁ ରେଳମନ୍ତ୍ରୀଙ୍କ ସମୟରେ ସବୁଠୁ ଅଧିକ ରେଳ ଦୁର୍ଘଟଣା ହେଲା, ସବୁଠୁ ଅଧିକ ଲୋକଙ୍କର ଜୀବନଯାପନ ଚାଲିଗଲା, ଯେତେ ସବୁ ସୁବିଧା ସୁଯୋଗ ରେଳବାଇ କ୍ଷେତ୍ରରେ ଥିଲା ସବୁ କିଛିକୁ ୱିଡ୍ର କରିଦିଆଗଲା, ସାମ୍ବାଦିକମାନେ ଯେଉଁ ସୁବିଧା ସୁଯୋଗ ପାଉଥିଲେ ତାକୁ ମଧ୍ୟ ପ୍ରତ୍ୟାହାର କରିନିଆଗଲା, ରେଳ ଯାତ୍ରା ଯେଉଁ ଖର୍ଚ୍ଚକୁ ବଢ଼େଇ ଦିଆଗଲା, ଯେଉଁ ବୟସ୍କ ଲୋକମାନେ ଯାଉଥିଲେ, ଯେଉଁମାନେ କି ମାନେ 60 ବର୍ଷରୁ ଉର୍ଦ୍ଧ୍ୱ ହେଲେ, ଯେଉଁମାନେ କି 50% ବା ଅଧା ପଇସାରେ ଯାତ୍ରା କରୁଥିଲେ, ତାକୁ ମଧ୍ୟ ବନ୍ଦ କରିଦିଆଗଲା। ଦର୍ଶକ, ରେଳବାଇ କ୍ଷେତ୍ରରେ ଏମିତି କ'ଣ ସଂସ୍କାର ଆସିଛି ଆମେ ଜାଣିବାକୁ ଚାହୁଁଛୁ। ରେଳ ଖର୍ଚ୍ଚ କ'ଣ କମିଗଲା ନା ଅଧିକ ଲୋକଙ୍କୁ ଅଧିକ ସୁବିଧା ସୁଯୋଗ ଯୋଗାଇ ଦିଆଗଲା? କେବଳ ପ୍ରହସନ ଚାଲିଛି। ଅଶ୍ୱିନୀ ବୈଷ୍ଣବ ମଧ୍ୟ କେବଳ ପ୍ରହସନ କରୁଛନ୍ତି, ଏକଥାକୁ ଆମେ ସ୍ପଷ୍ଟ ଭାବେ କହିବାକୁ ଚାହୁଁ। ଆମେ ଜାଣିଛୁ ବର୍ତ୍ତମାନ ଦେଶରେ ଭାରତୀୟ ଜନତା ପାର୍ଟି ଯେଉଁଭଳି ଭାବେ ଏକଛତ୍ରବାଦ ଶାସନ ଚାଲିଛି ଏବଂ ଯେଉଁଭଳି ଭାବେ ସମସ୍ତଙ୍କୁ ଡରେଇ ଧମକେଇ ଚମକେଇକି ରାଜନୀତି କରୁଛନ୍ତି, ଦରକାର ପଡ଼ିଲେ ଏ କାର୍ଯ୍ୟକ୍ରମ ସରିବା କ୍ଷଣି ସୁନୀଲ ବାବୁ ହୁଅନ୍ତୁ କିମ୍ବା ମୋତେ ଏମାନେ ଉଠେଇ ନେଇଯାଇପାରନ୍ତି ଯେ ଆପଣମାନେ କାହିଁକି ଏତେ କଥାବାର୍ତ୍ତା କରୁଛନ୍ତି, ଆପଣମାନେ କିଏ, ଆପଣମାନଙ୍କୁ ପଚାରୁଛି କିଏ? ଓଡ଼ିଶା ମାଟିରେ ଓଡ଼ିଆଙ୍କର ଓଜନ ଅଛି, ଅସ୍ତିତ୍ୱ ଅଛି, ସେ ସ୍ୱାଭିମାନ ଅଛି, ସେ କିଛି କରିପାରିବେ। ନିକମା ଓଡ଼ିଆ, ଏ କଥାକୁ ବାରମ୍ବାର ଦେଶର ପ୍ରଧାନମନ୍ତ୍ରୀ ପ୍ରମାଣିତ କରୁଛନ୍ତି। ଯଦି ଓଡ଼ିଶାବାସୀଙ୍କର ସାମାନ୍ୟତମ ସ୍ୱାଭିମାନ ଥିବ, ଯଦି ସାମାନ୍ୟତମ ସେ ଓଡ଼ିଆ ରକ୍ତ ପ୍ରଭାବିତ ହେଉଥିବ, ପ୍ରବାହିତ ହେଉଥିବ, ତାହେଲେ ଦର୍ଶକ ବନ୍ଧୁ, ଆସନ୍ତା ଦିନରେ ଏ ଭାରତୀୟ ଜନତା ପାର୍ଟିକୁ କୌଣସି ଲୋକ ଭୋଟ ଦେବା ଉଚିତ ନୁହଁ। ଭାରତୀୟ ଜନତା ପାର୍ଟିକୁ ଭୋଟ ଦେବା ଅର୍ଥାତ୍ ନବୀନ ବାବୁଙ୍କୁ ଭୋଟ ଦେବା ସହିତ ସମାନ। ଏ କଥାକୁ ଆପଣଙ୍କୁ ବୁଝିବାକୁ ପଡ଼ିବ। ତେଣୁ ସେ ବିଧାନସଭା ହଉ କିମ୍ବା ଲୋକସଭା ହଉ, ନବୀନ ବାବୁ ହିଁ ସବୁକିଛି, ନବୀନ ବାବୁ ହିଁ କିଙ୍ଗ ମେକର, ନବୀନ ବାବୁ ହିଁ ଯାହା ଚାହିଁବେ ତାହା ହେଇପାରିବ। ସେଇ ଆଧାରରେ ଭାରତୀୟ ଜନତା ପାର୍ଟିକୁ ଲୋକମାନେ ଗ୍ରହଣ କରିବା ଉଚିତ ନୁହଁ। ଆମେ ସ୍ପଷ୍ଟ ଭାବେ କହିବାକୁ ଚାହୁଁ, କାହିଁକିନା ଏମାନେ ଅଣ ଓଡ଼ିଆଙ୍କ ସ୍ୱାର୍ଥ ପାଇଁ ସବୁକିଛି ଜଳାଞ୍ଜଳି ଦେଇଦିଅନ୍ତି, ସବୁକିଛି ସମର୍ପି ଦିଅନ୍ତି। ଏମାନଙ୍କର ମାନ ସମ୍ମାନ ଇଜ୍ଜତ କିଛି ନାହିଁ ଏମାନଙ୍କର ଓଡ଼ିଶା ମାଟିରେ। ନହେଲେ ନରେନ୍ଦ୍ର ମୋଦିଙ୍କ ସାମ୍ନାରେ ବୈଜୟନ୍ତ ବାବୁ ହୁଅନ୍ତୁ, ଧର୍ମେନ୍ଦ୍ର ବାବୁ ହୁଅନ୍ତୁ, ମନମୋହନ ବାବୁ ହୁଅନ୍ତୁ, ଯେତେ ସବୁ ଓଡ଼ିଆ ବିଜେପି ନେତା ଅଛନ୍ତି, ସେମାନେ ଏତେ ଅଯୋଗ୍ୟ ପ୍ରମାଣିତ ହେଇନଥାନ୍ତେ। ବାରମ୍ବାର ଜଣେ ଅଣ ଓଡ଼ିଆକୁ ଓଡ଼ିଶାରୁ ରାଜ୍ୟସଭା ସାଂସଦ ଭାବେ ମନୋନୀତ କରାଯାଇନଥାନ୍ତା। ବିଚାର କରିବାକୁ ପଡ଼ିବ ଆଜି ସୁନୀଲ ବାବୁ।
ଓଡ଼ିଆ ଲୋକ ଗାଈ ପାଳନ କରୁଛନ୍ତି, ଗାଈ ପାଳୁଛନ୍ତି। ଓଡ଼ିଆ ଲୋକ ଗାଈକୁ କୁଣ୍ଡା ଦଉଛନ୍ତି, ଘାସ ଦଉଛନ୍ତି, ସବୁ କିଛି ଦଉଛନ୍ତି, ଯତ୍ନ ନଉଛନ୍ତି। ଯୋଉ କ୍ଷୀର ଆସୁଛି ସେ କ୍ଷୀର ଅଣ ଓଡ଼ିଆ ଖାଇ ଯାଉଛନ୍ତି। ଆମେ ପାଉଛୁ କଣ? ଗୋବର। ଗାଈ ଆମର, ଅଣ ଓଡ଼ିଆ ଖାଇଲେ କ୍ଷୀର, ଆମେ ପାଇଲୁ ଗୋବର। ତେଣୁ ଯଦି ଓଡ଼ିଶାରେ ଅଣ ଓଡ଼ିଆଙ୍କୁ କାମ ଦିଆଯାଉଛି, ଓଡ଼ିଆ ପିଲାଙ୍କୁ ସେତିକି ଯୋଗ୍ୟ କରାଯାଉନାହିଁ, ଟ୍ରେନିଂ ଦିଆଯାଉନାହିଁ। ଯଦି ଓଡ଼ିଆ ପିଲାଙ୍କୁ ସେତିକି ଯୋଗ୍ୟ ସେତିକି କରାଯାଆନ୍ତା, ତେବେ ସ୍ଥିତି ନିର୍ଦ୍ଦିଷ୍ଟ ଭାବରେ ବଦଳି ପାରିଥାନ୍ତା। ମୁଁ ଏତିକି କହିବି, ଅଣ ଓଡ଼ିଆଙ୍କୁ କାମ ଦେଲା ବେଳକୁ ସିଏ ନବୀନ ବାବୁଙ୍କୁ ପିସି ଦଉଛନ୍ତି। ଓଡ଼ିଆଙ୍କୁ ଗୋବର ମିଳୁଛି, ଆମେ ଘଷି ଦବୁ ୟା ପରେ। ଧନ୍ୟବାଦ।
ସାର୍, ଯିବା।
ମୁଁ ଭାରତୀୟ ଜନତା ପାର୍ଟିର ଶୃଙ୍ଖଳିତ କାର୍ଯ୍ୟକର୍ତ୍ତା। ମୋର ସାର୍ବଜନିକ ଜୀବନର ସବୁ ନିର୍ଣ୍ଣୟ ପାର୍ଟି ନିଅନ୍ତି। ମୁଁ ପାର୍ଟି ଲିଡରସିପକୁ, ମାନ୍ୟ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀଙ୍କୁ ବହୁତ ଧନ୍ୟବାଦ ଦେଉଛି, କୃତଜ୍ଞତା ଜଣାଉଛି ଯେ ଆଉ ଥରେ ମୋତେ ସେବା କରିବା ପାଇଁ ମୌକା ଦେଇଛନ୍ତି। ମୁଁ ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ମଧ୍ୟ ପ୍ରାର୍ଥନା
ସାର୍, ବିଜେଡିର ସପୋର୍ଟ ମିଳିଛି ସାର୍? ବିଜେପି ଆପଣଙ୍କୁ ସପୋର୍ଟ
ବନ୍ଧୁ, ଆଜି ରାଜ୍ୟ ବିଜେପି ତଥା ଓଡ଼ିଶା ବିଜେପି ପାଇଁ ସବୁଠୁ ବଡ଼ ଦୁଃଖର ଦିନ ଆଜି। ଏମାନେ ତଳ ସ୍ତରରେ ଅର୍ଥାତ୍ ରାଜ୍ୟ ସ୍ତରରେ ବିଜୁ ଜନତା ଦଳ କଂଗ୍ରେସ ପାର୍ଟି ସହିତ ଲଢ଼େଇ କରିକି ଏମାନେ ବିଜେପିକୁ ମଜବୁତ କରୁଥିଲେ। ଆଉ ବଡ଼ ବଡ଼ିଆ ମାନେ ଦେଶବନ୍ଧୁ ଉପରେ ହାତ ମିଶାଇ ଦେଲେ ତାଙ୍କର ବ୍ୟକ୍ତିଗତ ସ୍ୱାର୍ଥ ପାଇଁ, ବୃହତ୍ତର ସ୍ୱାର୍ଥ ପାଇଁ। ଆଉ ଯେଉଁମାନେ ବାଡ଼ିଆ ପିଟା ହେଇକି ନାକ ଆଉ କହୁଣି ଛିଣ୍ଡେଇକି ପଡୁଥିଲେ, ଦେଶବନ୍ଧୁ, ସେମାନେ ଆଜି ଲହୁ ଲୁହାଣ ହେଇଛନ୍ତି। କେହି ବି ବିଶ୍ୱାସ କରୁନଥିଲେ, କେହି କାହାର ବି ଆଶା ନଥିଲା ଯେ ଓଡ଼ିଶାରେ ଏତେ ଯୋଗ୍ୟ ବ୍ୟକ୍ତି ଥାଇ, ଓଡ଼ିଶାରେ ଏତେ ଯୋଗ୍ୟ ନେତା ଥାଇ ଜଣେ ଅଣ ଓଡ଼ିଆଙ୍କୁ ପୁଣି ଥରେ ଓଡ଼ିଶାରୁ ରାଜ୍ୟସଭାକୁ ମନୋନୀତ କରାଯିବ।
ଲଜ୍ଜା।
ଦେଶବନ୍ଧୁ, ସୁଧାଂଶୁ ବାବୁ କହୁଥିଲେ ଯେ ଓଡ଼ିଶାରୁ ଯୋଉ ଖଣି ଖାଦାନରୁ କିଛି ମାଫିଆଙ୍କ ଠାରୁ ଯୋଉ ଅର୍ଥ ବିଜେପିର ଆକାଉଣ୍ଟକୁ ଯାଉଛି, ଏହାର ସୂତ୍ରଧର ହେଉଛନ୍ତି କୁଆଡ଼େ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ।
ଲୁଚା ଛପା ନୁହେଁ ସୁନୀଲ ବାବୁ, ଇଏ ସ୍ପଷ୍ଟ ଭାବେ ଯାହା ଦର୍ଶାଯାଉଛି, ଯାହା ରିପୋର୍ଟ ଅଛି, ଯାହା ଦସ୍ତାବିଜ ଅଛି।
ଅଶ୍ୱିନୀ ବାବୁ ଭାରତୀୟ ସେବା ଆଇଏଏସ୍ ଚାକିରି ଛାଡ଼ିକି, ଏ ବ୍ୟକ୍ତିଙ୍କର ଭାରତ ବର୍ଷ ପ୍ରତି ଅବଦାନ କ'ଣ ଶୁଣନ୍ତୁ। ଇଏ ସରକାରୀ ଚାକିରି ଛାଡ଼ିଲେ, ଯାଇକି କିଛି ପ୍ରାଇଭେଟ କମ୍ପାନୀର ଡାଇରେକ୍ଟର ବନିଲେ। କ'ଣ ପାଇଁ?
ଏତେ ଲୋଭ।
ଅର୍ଥ ଉପାର୍ଜନ ପାଇଁ, ହଜାର ହଜାର କୋଟି ଟଙ୍କାର ମାଲିକ ବନିବା ପାଇଁ। ଓଡ଼ିଶାର ବାସୀଙ୍କ ସେବା ନୁହେଁ ଦେଶବନ୍ଧୁ, ଦେଶବାସୀଙ୍କ ସେବା ମନୋବୃତ୍ତି ନୁହେଁ ବାବୁଙ୍କର। ଏ ବାବୁ କିଛି କର୍ପୋରେଟ ହାଉସ, ଅର୍ଥାତ୍ ଆଦାନୀ ଏବଂ ପ୍ରଭାକରନଙ୍କ ଭଳି କିଛି ମାଫିଆଙ୍କ ପାଇଁ ଏ ବାବୁ ଡାଇରେକ୍ଟର ବନିଲେ।
ଏମାନେ ସବୁ ଖଣି ମାଫିଆ। ପ୍ରଭାକରନ ଜଣେ ଖଣି ମାଫିଆ, ଜାଣି ରଖିବା ଦରକାର।
କୋଉଭଳି ଭାବେ ଲକ୍ଷ ଲକ୍ଷ କୋଟି ଟଙ୍କା ହଡପ କରାଯାଇପାରିବ, ଭୂ ସମ୍ପଦକୁ ଲୁଟ୍ କରାଯାଇପାରିବ, ସେଥିପାଇଁ କୁଆଡ଼େ ବୁଦ୍ଧି ଜ୍ଞାନ ସବୁ ଦଉଥିଲେ। ଆଉ ଯଦି ଦେଶବନ୍ଧୁ ଅଶ୍ୱିନୀ ବୈଷ୍ଣବଙ୍କ ଭଳି କିଛି ଡାଇରେକ୍ଟର କଂଗ୍ରେସ ପାର୍ଟିକୁ ମିଳିଯିବ କି କୌଣସି ଆଞ୍ଚଳିକ ଦଳକୁ ମିଳିଯିବ, ଦେଶବନ୍ଧୁ, ସେ ଦଳ କେବେ ରୁଗ୍ଣ ଅବସ୍ଥାରେ ରହିବ? କେବେ ଆର୍ଥିକ ସଙ୍କଟ ଦେଇକି ଗତି କରିବ? ଦେଶବନ୍ଧୁ, ଓଡ଼ିଶାରେ ଏତେ ଯୋଗ୍ୟ ବ୍ୟକ୍ତି ଥାଇ ମଧ୍ୟ ଅଶ୍ୱିନୀ ବୈଷ୍ଣବଙ୍କୁ ଦୁଇଥର ସେକେଣ୍ଡ ଟାଇମ୍ ରାଜ୍ୟସଭା ପଠାଉଛି, ରାଜ୍ୟ ବିଜେପିର ଜଣେ ବି ନେତା ଅପୋଜ କରୁନାହାନ୍ତି।
ସୁନୀଲ ବାବୁ, ସବୁଠୁ ଅଯୋଗ୍ୟ କେନ୍ଦ୍ରମନ୍ତ୍ରୀ, ରେଳମନ୍ତ୍ରୀ ଦେଶର ଇତିହାସରେ। ସୁନୀଲ ବାବୁ, ଅପାରଗ କେନ୍ଦ୍ରମନ୍ତ୍ରୀ।
ଯେତେବେଳେ ବାହାନଗା ରେଳ ଦୁର୍ଘଟଣା ଘଟିଲା ଦେଶବନ୍ଧୁ, କେତେ ଯେ ଲୋକ ମୃତ୍ୟୁବରଣ କଲେ ତାର ତଥ୍ୟ ଆଜି ପର୍ଯ୍ୟନ୍ତ ସରକାରଙ୍କ ପାଖରେ ନାହିଁ।
ଦେଲେ କି ଇସ୍ତଫା ଦେଲେ? ସାମାନ୍ୟ ନୈତିକତା ପ୍ରଦର୍ଶନ କଲେ ରାଜନୀତିରେ? ଧନ ଉପାର୍ଜନ କରିବା ଆଙ୍କର ମୂଳ ଲକ୍ଷ୍ୟ, ସେଇଥିପାଇଁ ଏ କ୍ଷମତାରେ ବସି ରହିବାକୁ ଚାହୁଁଛନ୍ତି।
ଜଣେ ଅପାରଗ ରେଳମନ୍ତ୍ରୀ ଭାବେ ସାର୍ଟିଫିକେଟ ପାଇବା ପରେ କ'ଣ କୁହାହଉଛି ଦର୍ଶକ ବନ୍ଧୁ? ଅଶ୍ୱିନୀ ବୈଷ୍ଣବଙ୍କ ଦ୍ୱାରା ଓଡ଼ିଶାର ବୃହତ୍ତର ସ୍ୱାର୍ଥ ସାଧନ ହେବ ରେଳ ବିକାଶ କ୍ଷେତ୍ରରେ, IT କ୍ଷେତ୍ରରେ।
ଲଜ୍ଜା ଲାଗୁନି? ଲଜ୍ଜା ନାହିଁ?
ଦେଶବନ୍ଧୁ, ଓଡ଼ିଶାବାସୀ ସମସ୍ତେ ଜାଣିଛନ୍ତି।
ନିଶ୍ଚିତ ଭାବେ।
ଯଦି ନବୀନ ବାବୁ ନଥାନ୍ତେ, ଭି.କେ. ପାଣ୍ଡିଆନ ନଥାନ୍ତେ, ଓଡ଼ିଶାର ବିକାଶ ସମ୍ଭବ ହେଇନଥାନ୍ତା। ଏ ଅଶ୍ୱିନୀ ବୈଷ୍ଣବ କିଏ ଦର୍ଶକ?
ପଚାରୁଛି କିଏ?
ଯେତେବେଳେ ଏଇ ଭାରତୀୟ ଜନତା ପାର୍ଟିର ସରକାର କେନ୍ଦ୍ରୀୟ ଅନୁଦାନକୁ ବନ୍ଦ କରିଦେଉଥିଲା, ଏବେ ବି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ବନ୍ଦ କରିକି ରଖିଛନ୍ତି ପୋର୍ଟାଲ। ଓଡ଼ିଶାର ଅନେକ ଟ୍ୟାକ୍ସ ଏବେ ବି ଦଉନାହାନ୍ତି।
ସୁନୀଲ ବାବୁ, ଓଡ଼ିଶାକୁ ସ୍ୱତନ୍ତ୍ର ପାହ୍ୟାର ମାନ୍ୟତା ମିଳିଲା କି?
ବିଜୁ ବାବୁଙ୍କୁ ଭାରତ ରତ୍ନ ବି ମିଳିଲା ନାହିଁ।
ଗଣ୍ଡା ଗଣ୍ଡା ଭାରତ ରତ୍ନ ଦେଇଦେଲେ କେବଳ ସେଟିଂ ଫିକ୍ସିଂ ଭୋଟ ପାଇଁ। ଆମ ବିଜୁ ବାବୁ କଣ ଏତେ ଅଯୋଗ୍ୟ ହେଇଗଲେ? ବିଜୁ ବାବୁଙ୍କର କଣ କିଛି ଅବଦାନ ନାହିଁ?
ଦର୍ଶକ ବନ୍ଧୁ, ଏମାନେ ଆଜି ଯେତେବେଳେ ଆପଣଙ୍କୁ କହୁଛନ୍ତି ଯେ ଅଶ୍ୱିନୀ ବାବୁ ଯିବେ ରାଜ୍ୟସଭା, ସେତେବେଳେ ରାଜ୍ୟ ବିଜେପି ଚୁପ୍, ଆଉ ବିଜୁ ଜନତା ଦଳ ସମର୍ଥନ ଦେଇକି ଯୋଉ ସବୁଠୁ ବଡ଼ ମାଷ୍ଟର ଷ୍ଟ୍ରୋକ୍ ଖେଳିଛି ଯେ ଓଡ଼ିଶାର ତମାମ ଜନତା ସନ୍ଦେହ ଘରକୁ ଆସିଲେ ଯେ ବିଜେପିକୁ ଭୋଟ ଦେବା ଅର୍ଥ ନବୀନ ବାବୁଙ୍କୁ ଭୋଟ ଦେବା। ଅର୍ଥାତ୍ ନବୀନ ବାବୁଙ୍କୁ ଆମେ ଭୋଟ ଦେଲେ ବିଜେପିକୁ ଭୋଟ ଦେବାର ଆବଶ୍ୟକତା ନାହିଁ।
ସମାନ ହେଇଗଲା।
କଂଗ୍ରେସ ଏହାକୁ ନେଇକି ଅନେକ କାହାଣୀ ଟାହି ଟପରା କରିପାରେ। ଆଜି ଲଭ୍ ମ୍ୟାରେଜ, ଆଜି ଭ୍ୟାଲେଣ୍ଟାଇନ୍ ଡେ, ଆଜି ତାଙ୍କ ଭିତରେ ଲଭ୍ ଚାଲିଥିଲା। ଦର୍ଶକ ବନ୍ଧୁ, ଲଭ୍ ଫଭ୍ କିଛି ନୁହେଁ। ଦର୍ଶକ ବନ୍ଧୁ, ଭାରତୀୟ ଜନତା ପାର୍ଟିର ସରକାର ଯେଉଁଭଳି ଭାବେ ଆକ୍ରୋଶମୂଳକ ରାଜନୀତି କରୁଛି,
ଧମକଉଛି,
ଯଦି ତାଙ୍କ କଥାରେ ବିଜୁ ଜନତା ଦଳ ସମର୍ଥନ ନ କରିବ ଦର୍ଶକ ବନ୍ଧୁ, ଯେଉଁମାନଙ୍କୁ ନୋଟିସ୍ ହେଇଛି ସେମାନେ ସମସ୍ତେ ବନ୍ଧା ହେଇକି ଜେଲ୍ ଭିତରକୁ ଯିବେ।
50ରୁ ଅଧିକ ନେତା ଜେଲ୍ ହାଜତକୁ ଚାଲିଯିବେ, ଏ ଭୟ ରହିଛି ବିଜୁ ଜନତା ଦଳର। ଏହାକୁ ସାରା ଓଡ଼ିଶା ଜାଣିଛି, ଏଥିରେ କୌଣସି ସନ୍ଦେହ ନାହିଁ, ଏଥିରେ କୌଣସି ଦ୍ୱିଧା ନାହିଁ ଦର୍ଶକ।
କିନ୍ତୁ ଦର୍ଶକ ବନ୍ଧୁ, ଯେଉଁମାନେ ଓଡ଼ିଆ ଅଣ ଓଡ଼ିଆର ଅସ୍ମିତାର କଥା ଉଠଉଥିଲେ, ଯେଉଁମାନେ ଓଡ଼ିଆ ଅସ୍ମିତାର କଥା ଉଠଉଥିଲେ, ଆଜି ଠାରୁ ସେମାନେ ଅଣ ଓଡ଼ିଆ ଶବ୍ଦକୁ ବନ୍ଦ କରିଦେବା ଉଚିତ।
ନାଇଁ, ଭାରତୀୟ ଜନତା ପାର୍ଟି ଆଉ କୌଣସି ନେତା ଯଦି ସୁନୀଲ ବାବୁ ଅଣ ଓଡ଼ିଆକୁ ନେଇକି ଯଦି କୌଣସି ପ୍ରସଙ୍ଗ କରିବା, ଯଦି ମୁହଁ ଖୋଲିବେ, ତାହେଲେ ତ ମୁଁ କହିବି ଓଡ଼ିଆ ଲୋକମାନେ ବିଜୁ ବାବୁଙ୍କ ରାସ୍ତା ବା ବିଜୁ ବାବୁଙ୍କ ଫଣ୍ଡା ଆପଣେଇବା ଦରକାର, ପିଟିବା ଦରକାର ଏମାନଙ୍କୁ, ଲଜ୍ଜା ଲାଗିବା ଦରକାର।
ଦର୍ଶକ ବନ୍ଧୁ, ଆଜି ବିରାଡ଼ି ବୈଷ୍ଣବ ଅର୍ଥାତ୍ ଅଶ୍ୱିନୀ ବୈଷ୍ଣବଙ୍କୁ ଜାଣିବା ଉଚିତ। ଏ ବାବୁଙ୍କ ପ୍ରୋଫାଇଲ ବାବଦରେ ମଧ୍ୟ ଜାଣିବା ଉଚିତ। ଇଏ ଦେଶର କେନ୍ଦ୍ରମନ୍ତ୍ରୀ ହେଇପାରନ୍ତି, କିନ୍ତୁ କୋଉ ସ୍ୱାର୍ଥ ପାଇଁ ଆଜି ଅଶ୍ୱିନୀ ବୈଷ୍ଣବ ଓଡ଼ିଶାର ରାଜ୍ୟସଭା ଭାବେ ମନୋନୀତ ହେଉଛନ୍ତି, ନିର୍ବାଚିତ ହେବାକୁ ଯାଉଛନ୍ତି? ୟା ପଛର ରହସ୍ୟକୁ ଯଦି ତମାମ ଓଡ଼ିଶାବାସୀ ନ ବୁଝିବେ ଆଜିଠାରୁ ଦର୍ଶକ ବନ୍ଧୁ, ଏଭଳି ଅଣ ଓଡ଼ିଆମାନେ ଓଡ଼ିଶାକୁ ଶାସନ କରିବେ, ଓଡ଼ିଶାର ହକକୁ ଲୁଟବେ, ଲୁଟ୍ କରିବେ, ଓଡ଼ିଆମାନେ ଜଳ ଜଳ ହେଇକି ଦେଖିବେ, କିଛି କହିପାରିବେ ନାହିଁ।
ଜଳ କାହିଁକି ରହିବେ?
ଆଜି ଯେଉଁମାନେ ପ୍ରଶ୍ନ ଉଠାଉଥିଲେ ଏଇ କିଛି ଦିନ ପୂର୍ବରୁ ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସମ୍ବଲପୁର ଆସିଲେ, କାହିଁକି ବିଜୁ ଜନତା ଦଳର ନାଁ ନେଲେ ନାହିଁ ଦର୍ଶକ ବନ୍ଧୁ, ତାର ଅର୍ଥ ଆଜି, ତାର ପ୍ରଶ୍ନର ଜବାବ ଦର୍ଶକ ବନ୍ଧୁ ଆଜି ଆପଣଙ୍କୁ ମିଳିଗଲା। କାରଣ ଏଇଥିପାଇଁ ବିଜୁ ଜନତା ଦଳର ନାଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନେଲେ ନାହିଁ ଯେ ବିଜୁ ଜନତା ଦଳର ଦୟାରେ ଭାରତୀୟ ଜନତା ପାର୍ଟି ବାରମ୍ବାର ଦୟାର ପାତ୍ର ହେଇସାରିଛି, ଯୋଉଥିପାଇଁ ଭାରତୀୟ ଜନତା ପାର୍ଟିର ମୁହଁ ନାହିଁ ଦର୍ଶକ ବନ୍ଧୁ ବିଜୁ ଜନତା ଦଳ ବିରୁଦ୍ଧରେ କୌଣସି ଟୀକା ଟିପ୍ପଣୀ ଦେବା ପାଇଁ। ଯୋଉଥିପାଇଁ ପ୍ରଧାନମନ୍ତ୍ରୀ ନୀରବ ରହିଲେ, ଆଗକୁ ଯେତେ ନେତା ମନ୍ତ୍ରୀ ଆସିବେ ମଧ୍ୟ ସେମାନେ ମଧ୍ୟ ନୀରବ ରହିବେ। ସମୟ ଶେଷ ଦର୍ଶକ ବନ୍ଧୁ, ଆଜିର ପଚାରୁଛୁ ଓଡ଼ିଶା କାର୍ଯ୍ୟକ୍ରମକୁ ବର୍ତ୍ତମାନ ପେଟ ରଖିବା। ଆସନ୍ତାକାଲି ପ୍ରାଇମ୍ ଟାଇମ୍ ଆପଣଙ୍କ ସହିତ ଦେଖା ହେବ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ନମସ୍କାର।
ଓଡ଼ିଆ ଲୋକ ଗାଈ ପାଳନ କରୁଛନ୍ତି, ଗାଈ ପାଳୁଛନ୍ତି। ଓଡ଼ିଆ ଲୋକ ଗାଈକୁ କୁଣ୍ଡା ଦଉଛନ୍ତି, ଘାସ ଦଉଛନ୍ତି, ସବୁ କିଛି ଦଉଛନ୍ତି, ଯତ୍ନ ନଉଛନ୍ତି। ଯୋଉ କ୍ଷୀର ଆସୁଛି ସେ କ୍ଷୀର ଅଣ ଓଡ଼ିଆ ଖାଇ ଯାଉଛନ୍ତି। ଆମେ ପାଉଛୁ କଣ? ଗୋବର। ଗାଈ ଆମର, ଅଣ ଓଡ଼ିଆ ଖାଇଲେ କ୍ଷୀର, ଆମେ ପାଇଲୁ ଗୋବର। ତେଣୁ ଯଦି ଓଡ଼ିଶାରେ ଅଣ ଓଡ଼ିଆଙ୍କୁ କାମ ଦିଆଯାଉଛି, ଓଡ଼ିଆ ପିଲାଙ୍କୁ ସେତିକି ଯୋଗ୍ୟ କରାଯାଉନାହିଁ, ଟ୍ରେନିଂ ଦିଆଯାଉନାହିଁ। ଯଦି ଓଡ଼ିଆ ପିଲାଙ୍କୁ ସେତିକି ଯୋଗ୍ୟ ସେତିକି କରାଯାଆନ୍ତା, ତେବେ ସ୍ଥିତି ନିର୍ଦ୍ଦିଷ୍ଟ ଭାବରେ ବଦଳି ପାରିଥାନ୍ତା। ମୁଁ ଏତିକି କହିବି, ଅଣ ଓଡ଼ିଆଙ୍କୁ କାମ ଦେଲା ବେଳକୁ ସିଏ ନବୀନ ବାବୁଙ୍କୁ ପିସି ଦଉଛନ୍ତି। ଓଡ଼ିଆ ଲୋକ ଗାଈ ପାଳନ କରୁଛନ୍ତି, ଗାଈ ପାଳୁଛନ୍ତି। ଓଡ଼ିଆ ଲୋକ ଗାଈକୁ କୁଣ୍ଡା ଦଉଛନ୍ତି, ଘାସ ଦଉଛନ୍ତି, ସବୁ କିଛି ଦଉଛନ୍ତି, ଯତ୍ନ ନଉଛନ୍ତି। ଯୋଉ କ୍ଷୀର ଆସୁଛି ସେ କ୍ଷୀର ଅଣ ଓଡ଼ିଆ ଖାଇ ଯାଉଛନ୍ତି। ଆମେ ପାଉଛୁ କଣ? ଗୋବର। ଗାଈ ଆମର, ଅଣ ଓଡ଼ିଆ ଖାଇଲେ କ୍ଷୀର, ଆମେ ପାଇଲୁ ଗୋବର। ଓଡ଼ିଆ ଲୋକ ଗାଈ ପାଳନ କରୁଛନ୍ତି, ଗାଈ ପାଳୁଛନ୍ତି। ଓଡ଼ିଆ ଲୋକ ଗାଈକୁ କୁଣ୍ଡା ଦଉଛନ୍ତି, ଘାସ ଦଉଛନ୍ତି, ସବୁ କିଛି ଦଉଛନ୍ତି, ଯତ୍ନ ନଉଛନ୍ତି। ଯୋଉ କ୍ଷୀର ଆସୁଛି ସେ କ୍ଷୀର ଅଣ ଓଡ଼ିଆ ଖାଇ ଯାଉଛନ୍ତି। ଆମେ ପାଉଛୁ କଣ? ଗୋବର। ଗାଈ ଆମର, ଅଣ ଓଡ଼ିଆ ଖାଇଲେ କ୍ଷୀର, ଆମେ ପାଇଲୁ ଗୋବର। ତେଣୁ ଯଦି ଓଡ଼ିଶାରେ ଅଣ ଓଡ଼ିଆଙ୍କୁ କାମ ଦିଆଯାଉଛି, ଓଡ଼ିଆ ପିଲାଙ୍କୁ ସେତିକି ଯୋଗ୍ୟ କରାଯାଉନାହିଁ, ଟ୍ରେନିଂ ଦିଆଯାଉନାହିଁ। ଯଦି ଓଡ଼ିଆ ପିଲାଙ୍କୁ ସେତିକି ଯୋଗ୍ୟ ସେତିକି କରାଯାଆନ୍ତା, ତେବେ ସ୍ଥିତି ନିର୍ଦ୍ଦିଷ୍ଟ ଭାବରେ ବଦଳି ପାରିଥାନ୍ତା। ମୁଁ ଏତିକି କହିବି, ଅଣ ଓଡ଼ିଆଙ୍କୁ କାମ ଦେଲା ବେଳକୁ ସିଏ ନବୀନ ବାବୁଙ୍କୁ ପିସି ଦଉଛନ୍ତି। ଓଡ଼ିଆ ଲୋକ ଗାଈ ପାଳନ କରୁଛନ୍ତି, ଗାଈ ପାଳୁଛନ୍ତି। ଓଡ଼ିଆ ଲୋକ ଗାଈକୁ କୁଣ୍ଡା ଦଉଛନ୍ତି, ଘାସ ଦଉଛନ୍ତି, ସବୁ କିଛି ଦଉଛନ୍ତି, ଯତ୍ନ ନଉଛନ୍ତି। ଯୋଉ କ୍ଷୀର ଆସୁଛି ସେ କ୍ଷୀର ଅଣ ଓଡ଼ିଆ ଖାଇ ଯାଉଛନ୍ତି। ଆମେ ପାଉଛୁ କଣ? ଗୋବର। ଗାଈ ଆମର, ଅଣ ଓଡ଼ିଆ ଖାଇଲେ କ୍ଷୀର, ଆମେ ପାଇଲୁ ଗୋବର। ତେଣୁ ଯଦି ଓଡ଼ିଶାରେ ଅଣ ଓଡ଼ିଆଙ୍କୁ କାମ ଦିଆଯାଉଛି, ଓଡ଼ିଆ ପିଲାଙ୍କୁ ସେତିକି ଯୋଗ୍ୟ କରାଯାଉନାହିଁ, ଟ୍ରେନିଂ ଦିଆଯାଉନାହିଁ। ଯଦି ଓଡ଼ିଆ ପିଲାଙ୍କୁ ସେତିକି ଯୋଗ୍ୟ ସେତିକି କରାଯାଆନ୍ତା, ତେବେ ସ୍ଥିତି ନିର୍ଦ୍ଦିଷ୍ଟ ଭାବରେ ବଦଳି ପାରିଥାନ୍ତା। ମୁଁ ଏତିକି କହିବି, ଅଣ ଓଡ଼ିଆଙ୍କୁ କାମ ଦେଲା ବେଳକୁ ସିଏ ନବୀନ ବାବୁଙ୍କୁ ପିସି ଦଉଛନ୍ତି। ଓଡ଼ିଆଙ୍କୁ ଗୋବର ମିଳୁଛି, ଆମେ ଘଷି ଦବୁ ୟା ପରେ।
ସୁରେଶ କୁମାର ରାଉତରାୟ।
ଧନ୍ୟବାଦ।
ସାର୍, ଯିବା।
ମୁଁ ଭାରତୀୟ ଜନତା ପାର୍ଟିର ଶୃଙ୍ଖଳିତ କାର୍ଯ୍ୟକର୍ତ୍ତା। ମୋର ସାର୍ବଜନିକ ଜୀବନର ସବୁ ନିର୍ଣ୍ଣୟ ପାର୍ଟି ନିଅନ୍ତି। ମୁଁ ପାର୍ଟି ଲିଡରସିପକୁ, ମାନ୍ୟ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀଙ୍କୁ ବହୁତ ଧନ୍ୟବାଦ ଦେଉଛି, କୃତଜ୍ଞତା ଜଣାଉଛି ଯେ ଆଉ ଥରେ ମୋତେ ସେବା କରିବା ପାଇଁ ମୌକା ଦେଇଛନ୍ତି। ମୁଁ ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ମଧ୍ୟ ପ୍ରାର୍ଥନା
ସାର୍, ବିଜେଡିର ସପୋର୍ଟ ମିଳିଛି ସାର୍?
ବିଜେପି ଆପଣଙ୍କୁ ସପୋର୍ଟ।